ଲେଡିସ୍ ମାନଙ୍କ ପାଇଁ କି ଗୋଟେ ବହୁତ ହି ବଢିଆ ୟୁଜଫୁଲ ଜିନିଷ ଗୋଟେ।
ଆଜିକା ରେଟ୍ରେ ସମସ୍ତେ ଚାହୁଁଛନ୍ତି ଏଇଟା, ବଟ୍ ଏଇଟା ମାର୍କେଟରେ କୋଉ ଜାଗାରେ ମିଳୁନି।
Welcome to NC Music World.
ଦେଖନ୍ତୁ କେତେ ସୁନ୍ଦର ଅଛି।
Mode.
ଆକୁ ଆପଣ ଫ୍ରିଜ ରଖିକି ଡାଇରେକ୍ଟ ଏଇଭଳିଆ ଟାଇପ୍ର ପିନ୍ଧିଦେବେ ମୁଣ୍ଡରେ ଗଳେଇକି।
ଦେଖନ୍ତୁ, ପାଣି ପଡ଼ିଛି ଏଠି, କିନ୍ତୁ ଯଦି ଆପଣମାନେ ଚାହିଁବେ ଥଣ୍ଡା ପାଣି କିମ୍ବା ବରଫ ବି ଆ ଦେହରେ ଆଡ୍ କରିପାରିବେ, ଯୋଉଥିପାଇଁ କି ଆହୁରି ଥଣ୍ଡା ଥଣ୍ଡା ପବନ ବାହାରିବ।
ପେନ୍ ଟାଇପ୍ର ଫିଲ୍ ହବ। ଟିପଟପ୍ ପେନ୍ ଟାଇପ୍ର ଫିଲ୍ ହବ।
ଯଦି ଆପଣ ଟ୍ରାଭେଲ କରୁଛନ୍ତି, ଏମିତି କରିକି ନେଇପାରିବେ, ତାକୁ ଖୋଲିଦେବେ, ଲମ୍ବା ହେଇଯିବ।
ଅନ୍ କଲେ ଦେଖନ୍ତୁ, ଚାର୍ଜ ହେଇପାରିବ। ଏଇଟା ହେଉଛି ଏମର୍ଜେନ୍ସି ଲାଇଟ୍। ଏଇଟା ହେଉଛି ହ୍ୟାମର୍ଡ।
ପାଚିଲା କଦଳୀ ମିଳିପାରିବ, ଆଉ ଗୋଟେ କଞ୍ଚା କଦଳୀ ବି ମିଳିପାରିବ ଆପଣଙ୍କୁ।
AK-47 ଅଛି।
Okay. Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ଯେମିତି ଦେଖିପାରୁଛନ୍ତି, ମୁଁ ଗୋଟେ ଏମିତି ଷ୍ଟୋରରେ ଆଜି ଆସିକି ପହଞ୍ଚି ଯାଇଛି, ଯୋଉଠି ଆପଣଙ୍କୁ variety types of accessories, gadget item ସବୁ ଦେଖିବା ପାଇଁ ମିଳିଯିବ। କିଚେନ୍ ୟୁଟେନ୍ସିଲ୍ ହେଇଗଲା କିମ୍ବା ଆପଣଙ୍କର ଘରକରଣା ଜିନିଷଠୁ ଆରମ୍ଭ କରିକି ଡେଲି ୟୁଜ୍ ଯେକୌଣସି ବି ଗ୍ୟାଜେଟ୍ ହେଇଗଲା, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ହେଇଗଲା, ଗିଫ୍ଟ ଆଇଟମ୍ ହେଇଗଲା, ମାନେ ଯାବତୀୟ କଲେକ୍ସନ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏ ଜାଗାର ଖାସିୟତ ହେଲା ଆପଣଙ୍କୁ ସବୁ ଜିନିଷ ୟୁନିକ୍ ମିଳେ, ଯୋଉଟା ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ କେବେ କି ଫେସବୁକରେ ଦେଖିଥିବେ କେବେ। ସେ ସବୁ ୟୁନିକ୍ ଜିନିଷ ଆପଣମାନେ ଭାବନ୍ତି ଯେ କୋଉଠୁ କିଣିବେ, ତ ଭାଇ ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ ଆପଣମାନଙ୍କ ପାଇଁ ଆମେ ନେଇକି ଆସିଯାଇଛୁ। ତ ସବୁ ଜିନିଷ ଦେଖିବା ପାଇଁ ଆଉ ଗାଇଡ୍ କରିବା ପାଇଁ ଆମ ସହିତ ଅଛନ୍ତି ଭାଇ। Welcome to Effective Blogging Odia. କେମିତି ଅଛନ୍ତି?
Welcome, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓ ଭାଇଙ୍କର ଲକ୍ଷେ କ୍ରସ୍ କରିଥିଲା, ଆପଣମାନଙ୍କର ବହୁତ ଭଲ ପାଇବା ମିଳିଥିଲା। ଭାଇ ସବୁବେଳେ ୟୁନିକ୍ ଜିନିଷ ଆଣନ୍ତି, ସେଥିପାଇଁ କି ଆପଣମାନଙ୍କର ବି ଭଲ ପାଇବା ସବୁବେଳେ ମିଳେ। ଏଇ ଭିଡ଼ିଓରେ ବି ଏମିତି ଏମିତି ୟୁନିକ୍ ଜିନିଷ ଅଛି ଭାଇ, ଆପଣମାନେ ଆଗରୁ ଦେଖିନଥିବେ, ବାରମ୍ବାର କହୁଛି, ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଯଦି ଗୋଟେ ମିନିଟ୍ ବି ଆପଣମାନେ ସ୍କିପ୍ କରିଦଉଛନ୍ତି, ତାହେଲେ କିଛି ନା କିଛି ଗୋଟେ ଭଲ ଜିନିଷ ମିସ୍ କରିଦେବେ। ଠିକ ଅଛି, ଆମର ଯେତିକି ସାରା ଜିନିଷ ସବୁ ଟେବୁଲ ଉପରେ ଭାଇ ରଖିଦେଇଛନ୍ତି, ମାନେ ବହୁତ ସାରା ହ୍ୟୁଜ ଜିନିଷ ଅଛି। ତା ବାଦ ବି ଦୋକାନ ସାରା ଆପଣ ଦେଖିପାରୁଥିବେ, ଯେମିତିକି କପ୍ ପ୍ଲେଟ୍ ହେଇଗଲା, ୟୁନିକ୍ ୟୁନିକ୍ ଡିନର ସେଟ୍ ହେଇଗଲା କିମ୍ବା କିଛି ୱାଟର ବଟଲ୍ସ ହେଇଗଲା। ଏପଟେ ଯେମିତି ଦେଖିପାରୁଛନ୍ତି, କ୍ରକରୀ ସେଟ୍ ସବୁ ଦେଖିବା ପାଇଁ ମିଳିଯିବ ମୋ ବ୍ୟାକ୍ ସାଇଡ୍ରେ। ତା ସହିତ ଏଠି ଆପଣଙ୍କୁ କପ୍ର ଭେରାଇଟି ଆଇଟମ୍, ମାନେ କହିବାକୁ ଗଲେ ଘରକରଣା ଜିନିଷ ତ ସବୁ ଆପଣଙ୍କ ପାଖରେ ଆଭେଲେବଲ ଅଛି। କିନ୍ତୁ ଆଜି ଭିଡ଼ିଓରେ ଆମେ ଘରକରଣା ଜିନିଷକୁ ଛାଡ଼ିକି କିଛି ୟୁନିକ୍ ଜିନିଷ ଦେଖିବା, ଯୋଉଟା କି ଡେଲି ୟୁଜ୍ ବା ମୋଷ୍ଟ ନିଡେଡ୍ ଆଇଟମ୍ ଯୋଉଟାକ ରହୁଛି, ସେଇଟା ଆମେ ଦେଖିବା। ତ ଆମେ ତ ଷ୍ଟାର୍ଟ କରିବା, ବଟ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର ଷ୍ଟୋରର ନାଁ, ଲୋକେସନ କ'ଣ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ ଯୋଉମାନେ ନୂଆ
ମୋ ଷ୍ଟୋରର ନାଁ ହେଉଛି ସାରଳା ଭେରାଇଟି ଷ୍ଟୋର, ବିଡିଏ ମାର୍କେଟ, ଆପଣଙ୍କର ଚନ୍ଦ୍ରଶେଖରପୁର ଏରିଆରେ ଆସିବ। ନିୟର ଲୋକେସନ ହେଉଛି ଆମ ଇଷ୍ଟକୋଟ ସେଲ୍ ସାଧନ ଅଫିସ ସାମ୍ନାଟା ହେଉଛି ବିଡିଏ ମାର୍କେଟ। ତ ବିଡିଏ ମାର୍କେଟ ଭିତରୁ ପଳେଇ ଆସିବେ, ଦୁର୍ଗା ମଣ୍ଡପ ପାଖରେ ହେଉଛି ଆମ ଷ୍ଟୋର, ସାରଳା ଭେରାଇଟି ଷ୍ଟୋର।
ଠିକ ଅଛି, ସାରଳା ଭେରାଇଟି ଷ୍ଟୋରର ଗୁଗଲ ମ୍ୟାପ୍ ଲିଙ୍କ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ତା ସହିତ ନମ୍ବର ଚାଲିଛି ଭାଇଙ୍କର ସ୍କ୍ରିନ୍ ଉପରେ, ସେ ନମ୍ବରରେ କଲ୍ କରିକି ଭାଇଙ୍କ ସହିତ ଆପଣମାନେ କମ୍ୟୁନିକେସନ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ମୁଁ ଆପଣଙ୍କୁ ପଳେଇ ଆସୁଛି, ପୁରା ଲାଷ୍ଟରୁ ଆମେ ଷ୍ଟାର୍ଟ କରିବା। ଗୋଟେ ବହୁତ ହି ବ୍ୟୁଟିଫୁଲ ୟୁନିକ୍ ସ୍ପିକର ଭାଇଙ୍କ ପାଖରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଏମିତି ସ୍ପିକର ମେ ବି ଆପଣ ଦେଖିନଥିବେ, ବହୁତ ହି ୟୁନିକ୍ ଅଛି। ଏଟାକୁ ଅନ୍ କରିବା ପାଇଁ ଚାହିଁବି, ଦେଖନ୍ତୁ, RGB light ଜଳିବ।
Welcome to NC Music World.
ଦେଖନ୍ତୁ କେତେ ସୁନ୍ଦର ଅଛି।
Mode.
ଏଠି ଆପଣଙ୍କୁ ଗୋଟେ ଲେଦରର ବେଲ୍ଟ ଦେଖିବା ପାଇଁ ମିଳିଯାଉଛି। ତା ସହିତ ପଛପଟେ ଦେଖନ୍ତୁ କେତେ ସୁନ୍ଦର ଅଛି। ତା ସହିତ ଆପଣଙ୍କୁ ଗୋଟେ ଛୋଟିଆ ମାଇକ୍ ବି ମିଳିଯିବ।
Hello, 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 hello.
Okay, ପୁରା ୱାୟରଲେସ୍ ମାଇକ୍ ନା କ'ଣ ଭାଇ?
ହଁ।
ତ ଏଠି ଆପଣମାନେ ଗୀତ ବି ଗାଇପାରିବେ। ତା ସହିତ ୟା ଦେହରେ ଆପଣଙ୍କୁ ପେନ୍ ଡ୍ରାଇଭ୍ ଲଗାଇବା ପାଇଁ ସୁବିଧା ଅଛି, ମେମୋରି କାର୍ଡ ଲଗାଇବା ପାଇଁ ସୁବିଧା ଅଛି, ଟାଇପ୍ ସି ଚାର୍ଜର ୟାକୁ ଚାର୍ଜ କରିପାରିବେ। ଇଭେନ୍ ଇୟରଫୋନ୍ ଲଗେଇକି ବି ୟା ଦେହରେ ଆପଣମାନେ ଗୀତ ଶୁଣିପାରିବେ। ବହୁତ ହି ବ୍ୟୁଟିଫୁଲ ଆଉ କ୍ୟୁଟ୍ ସ୍ପିକର ଅଛି। RGB light ସହିତ। ଭାଇ, ୟାର ସେମିତି ପ୍ରାଇସ୍ ଯଦି କହିବା, କେତେ କ'ଣ ରହିଯାଉଛି?
ଆର ପ୍ରାଇସ୍ ଆସିଯିବ 750।
ମାତ୍ର 750 ଟଙ୍କା। ତ ଆମେ ଆଉ ଗୋଟେ ବହୁତ ୟୁଜଫୁଲ ଜିନିଷ ଦେଖିବା, ଯୋଉଟା କି ଆଜିକା ଡେଟ୍ରେ ବର୍ଷ ସାରା ଲୋକଙ୍କର ମୋଷ୍ଟ ନିଡେଡ୍ ହେଇଗଲାଣି।
ଆଜ୍ଞା।
ଆପଣ ଜାଣିଥିବେ, ମଶା ଫସା ଭାଇ ଲୋକମାନେ ରଖେଇ ଦଉନାହାନ୍ତି ଘରେ। ଓକେ, ରାତି ହେଲା ମାନେ, ସନ୍ଧ୍ୟା ହେଲା ମାନେ ମଶା ଖାଇକି ଅବସ୍ଥା ଖରାପ କରିଦଉଛନ୍ତି। ତାହା ପାଇଁ ଗୋଟେ ଭଲ ଜିନିଷ ଏଇଟା କ'ଣ?
ୟାର ଗୋଟେ ୟୁଜ୍ ହଉଛି କ'ଣ, ଆଜିକା ରେଟ୍ରେ ସମସ୍ତେ ଚାହୁଁଛନ୍ତି ଏଇଟା, ବଟ୍ ଏଇଟା ମାର୍କେଟରେ କୋଉ ଜାଗାରେ ମିଳୁନି। ବଟ୍ ଏଇଟା ହଉଛି, ୟାର ଅର୍ଥ ହଉଛି ଏଇଟା ଆପଣ ଯୋଉମାନେ ଭେଣ୍ଟିଲେସନ ପାଇଁ ଚାହୁଁଛନ୍ତି, ଆପଣ ଝରକା ଖୋଲି ଦେଉଛନ୍ତି କି କବାଟ ଖୋଲୁଛନ୍ତି, କିନ୍ତୁ ମଶା ପଳେଇ ଆସୁଛନ୍ତି। ତାର ଅଲ୍ଟରନେଟ୍ ସଲ୍ୟୁସନ ଅଛି ଏଇଟା ମସ୍କିଟୋ ଟାଇପର ନେଟ୍ ଟାଇପର ଦଉଛି। ଡୋର ସ୍କ୍ରିନ୍ ନ ଲାଗି ଆପଣ ଡୋର ସ୍କ୍ରିନ୍ ଟାଇପର ହେଇଥିବ।
ନେଟ୍ ଲଗେଇଦେବେ।
ଆପଣ ଯିବା ଆସିବା କରିପାରିବେ। ତାର ମ୍ୟାଗ୍ନେଟ୍ ବି ଲାଗିଛି। ଏୟାର ଆସିବ, ଯିବା ଆସିବା ହେଇପାରିବ, ବଟ୍ ମସ୍କିଟୋ ଆସିପାରିବନି।
ପୋକ ଜୋକ କିଛି ଆସିପାରିବନି।
ଠିକ ଅଛି।
ଭେଣ୍ଟିଲେସନ ଇଜିଲି ପାଇପାରିବେ। ଏଇଟା ବହୁତ ଭଲ।
ଭେଣ୍ଟିଲେସନ ବି ହବ, ଲାଇଟ୍ ବି ଆସିବ। ତା ସହିତ ମ୍ୟାଗ୍ନେଟିକ୍ ଅଛି, ଯେମିତି ଆପଣ ଆସିଲା ବେଳକୁ ଓପନ ହେଇଯିବ, ଗଲା ପରେ କ୍ଲୋଜ ହେଇଯିବ।
କ୍ଲୋଜ ହେଇଯିବ।
ତା ସହିତ ନେଟ୍ଟା ଯେହେତୁ ମଶା ଆସିପାରିବେନି ଆଉ ବହୁତ ଆରାମସେ ଆପଣମାନେ ଜୀବନଯାପନ କରିପାରିବେ ନା କଣ ଭାଇ?
ବହୁତ ଭଲ।
ତ ଆଉ ଗୋଟେ ୟୁନିକ୍ ଜିନିଷ ଦେଖିବା, ଗୋଟେ ବହୁତ ହି ସୁନ୍ଦର କ୍ୟୁଟ୍ ଜିନିଷଟା ଅଛି। ଏଇଟା କଣଟା?
ଏଇଟା ହଉଛି mini shaver.
Mini shaver.
ଦାଢି କାଟି ପାରିବେ। ବହୁତ ଭଲ ଜିନିଷଟା ଏଇଟା, ଇଜିଲି ପକେଟରେ କ୍ୟାରି କରି ନେଇ ହବ।
ଓକେ, ମାନେ ଟ୍ରିମର କହିବାକୁ ଗଲେ ୱାନ୍ ଟାଇପ୍।
ଟ୍ରିମର, ସେ ଟ୍ରିମର ୱିଥ୍ ସେଭର। ଏଇଟା ବି ସେଭର, ମିନି ସେଭର।
ଏତେ ଛୋଟ ଛୋଟ?
ହଁ, ଏଇଟା ବହୁତ ବଢିଆ। ଏଇଟା ବି ବହୁତ ଭଲ ଚାଲିଛି ବି ଏବେ।
ମାନେ portable।
ମିନି ସିରିଜ ସେଭର ଗୁଡ଼ା ବହୁତ ଭଲ ଚାଲିଛି।
ଦେଖନ୍ତୁ, ତା ସାଉଣ୍ଡ ଶୁଣି ଦଉଛି। ପୁରା ସାର୍ପ ବ୍ଲେଡ ସବୁ ଲାଗିଛି, ସାଉଣ୍ଡ ଆପଣମାନେ ଶୁଣିପାରୁଛନ୍ତି। ଭାଇ, ଏଇଟା ସେମିତି ପୁରା କ୍ଲିନ୍ ହେଇଯିବ?
ଏଇଟା ଏମିତି ଏମିତି ବି ପୁରା।
ମାନେ କହିବାକୁ ଗଲେ ପୋର୍ଟେବଲ କଣ, ଏତେ ବଡ ବଡ ଟ୍ରିମର ନେଇକି ବ୍ୟାଗରେ ବୁଲିବାକୁ ଅସୁବିଧା ନା?
ଆଜ୍ଞା।
ତ ଏଇଟା ନେଇକି ବୁଲିବେ ଆରାମସେ, ଟ୍ରାଭେଲ ଫାଭେଲ କରିବା ପାଇଁ ଯାଉଛନ୍ତି, ପୁରା ପୁଣି ପୁରାପୁରି ଦାଢି ପୁରା ଚିକଣ କରି କାଟିଦେବେ। ପ୍ରାଇସ୍ କେତେ କଣ ରହୁଛି ଭାଇ ୟାର?
ପ୍ରାଇସ୍ ଏଇଟା ଆସିବ 250।
ମାତ୍ର 250 ଟଙ୍କା। ଏ 700-800 ଟଙ୍କା ଟ୍ରିମର ଅଛି, ମାତ୍ର 250 ଟଙ୍କା ସେଭର ନିଅନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏଠି ବି ଗୋଟେ ସେଇ ଟାଇପର ଗୋଟେ ଜିନିଷଟା ଅଛି। ଏଇଟା କଣଟା?
ଏଇଟା ହଉଛି, ଏଇଟା ବି ସେଭର। ତା ସାଙ୍ଗରେ ଏଇଟା ଆଇବ୍ରୋ ଟ୍ରିମର, ମାନେ ଲେଡିଜ ମାନେ ଯୋଉ ଆଇବ୍ରୋ ସେଭ୍ କରୁଛନ୍ତି, ଏଇଟା ଆଇବ୍ରୋ ସେଭ୍ ହେଇପାରିବ। ପ୍ଲସ୍ ନୋଜ ଟ୍ରିମର, ନାକ ଭିତରେ ବି ଚୁଟି କାଟି ହେବ। ବହୁତ ଭଲ ଜିନିଷଟା ଏଇଟା, ଫେରେ ଚାର୍ଜେବଲ।
ଓକେ, ତ ପାଖରେ ଆଣି ଦେଖିବା ପାଇଁ ଦେଖନ୍ତୁ, କେତେ ସୁନ୍ଦର ପୁରା ଲିପଷ୍ଟିକ୍ କେସ୍ ଭଳିଆ ହେଇଛି ନା କଣ?
ଆଜ୍ଞା।
ପୁରା ବହୁତ ସୁନ୍ଦର ଗ୍ଲସି ଟାଇପର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, କେହି ଜାଣିପାରିବେନି ଏଇଟା ଗୋଟେ ଟ୍ରିମର ବୋଲି। ତ ୟାର ସେମିତି ପ୍ରାଇସ୍ ଭାଇ?
280।
280 ଟଙ୍କା ମାତ୍ର।
ଆଜ୍ଞା।
ମାତ୍ର 280 ରୁପିଜରେ ଆପଣଙ୍କୁ ଏତେ ବଢିଆ ଗ୍ୟାଜେଟ୍ ଦେଖିବା ପାଇଁ ମିଳିଯାଉଛି। ଆଉ ଗୋଟେ ଭାଇ, ଏଇଟା କଣଟା ଅଛି?
ଏଇଟା ହଉଛି ଅଏଲ can. ଆପଣ ଦେଖନ୍ତୁ, ପ୍ରାୟତଃ ରୋଷେଇ କଲାବେଳେ ତେଲ ଢାଳୁ ଢାଳୁ ବହୁତ ତେଲ ବି ପଳାଏ। ତ ଏଇଟା ଇଜିଲି ଆପଣ ଦୋସା ଫୋସାରେ ଆପଣ ୟୁଜ୍ କରିପାରିବେ। ଏଇଟା ଗୋଟେ ବ୍ରଶ ଥିଲା, ସିଲିକନ ବ୍ରଶ। ତେଲ ଲଗେଇକି ଆପଣ ତାୱାରେ ୟୁଜ୍ କରିକି ଆପଣ ଯାହା ବି କିଛି କରିପାରିବେ, ଭଜା ଭାଜି ପାଇପାରିବେ, ତା ଦୋସା ବି କରିପାରିବେ, ଯାହା ବି କିଛି ହେଇପାରିବ।
ଓକେ, ମାନେ କହିବାକୁ ଗଲେ ନନଷ୍ଟିକ୍ ତାୱାରେ ଯେତେବେଳେ ଆପଣ ତେଲ ଢାଳୁଛନ୍ତି, ତେଲ ଢାଳିଲେ ଅଧିକ ତେଲ ପଡିଯାଏ ନା?
ବହୁତ ବଢିଆ ଜିନିଷଟା। ବହୁତ ତେଲ ପଳାଏ, ହଁ।
ତ ଯଦି କମ ତେଲ ଚାହୁଁଛନ୍ତି, ବାସ୍ ଆଣନ୍ତୁ, ବୁଡାନ୍ତୁ ବ୍ରଶଟା, ଏମିତି କୋଟିଂ କରିଦିଅନ୍ତୁ।
ଦୋସା କରିପାରିବେ, ବାଇଗଣ ଉପରେ ତେଲ ମାରିକି ଇଏ କରିପାରିବେ, ପୋଡି ପାରିବେ, ଯାହା ବି କିଛି।
ୟାର ସେମିତି ପ୍ରାଇସ୍ କେତେ କଣ ଭାଇ ରହିଯିବ?
ପ୍ରାଇସ୍ ତ 120 ଅଛି।
ମାତ୍ର 120 ଟଙ୍କା?
ହଁ।
ଓନ୍ଲି 120 ରୁପିଜରେ ମିଳିଯାଉଛି ଆପଣଙ୍କୁ। ଆଉ ଏଇଟା ଗୋଟେ?
ଏଇଟା ସବୁଠୁ ବହୁତ ଭଲ ୟୁଜଫୁଲ ଜିନିଷଟା। ଦେଖନ୍ତୁ, ଏଇଟା ଅଛି ମାଇଗ୍ରେନ୍, ଯାହାର ମାଇଗ୍ରେନ୍ ପ୍ରୋବ୍ଲେମ ଥିବ କି ଯାହାକୁ ଜ୍ୱର ହଉଥିବ। ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ ସଫ୍ଟ ଜେଲ୍ ଟାଇପର ଦେଇଛି। ଆକୁ ଆପଣ ଫ୍ରିଜ ରଖିକି ଯେତେବେଳେ ଆପଣ ମୁଣ୍ଡ ବିନ୍ଧୁଛି, ଆପଣ ଡାଇରେକ୍ଟ ଏଇଭଳିଆ ଟାଇପର ପିନ୍ଧିଦେବେ ମୁଣ୍ଡରେ ଗଳେଇକି। ଆମେ ଏମିତି ନର୍ମାଲି ଯୋଉ ଓଦା ରୁମାଲକୁ ଓଦା କରିକି ମୁଣ୍ଡରେ ଦଉ ତାକି ଗରମଟା ଓହ୍ଲେଇବା ପାଇଁ। ତ ଏଇଟା ଗୋଟେ ସଫ୍ଟ ଜେଲ୍ ଟାଇପର, ଆପଣ କିଛି ପାଣି ହଁ।
ଲଗେଇବେ ଆଉ? ଠିକ ଅଛି। ତ ୟାର ସେମିତି ପ୍ରାଇସ୍ କେତେ କଣ ରହିଯିବ ଭାଇ?
ୟାର ପ୍ରାଇସ୍ ଅଛି 420 ରୁପିଜ ଆସିବ।
420 ଟଙ୍କାରେ?
ଆଜ୍ଞା।
ଓକେ, ଠିକ ଅଛି। ଏଇଟା ଗୋଟେ କଣ?
ଏଇଟା ହଉଛି ଯୋଉ ଡିସ୍ପେନ୍ସର, ସୋପ୍ ଡିସ୍ପେନ୍ସର, ମାନେ ଯେମିତିକି ଆପଣ ଯୋଉ ବାସନ ଫାସନ ଧୁଆ ଧୁଇ କଲା ଆସିକି ଭିମ୍ ଲିକ୍ୱିଡ ପକାଉଛି, ହାତରେ ଭିମ୍ ଲିକ୍ୱିଡ ରହିଲା। ଆକୁ ଏଇଭଳିଆ ପୁସ୍ କଲେ ଏଥିରେ ଲିକ୍ୱିଡ ବାହାରିଲା, ଆପଣ ଧୁଆ ଧୁଇ କରିପାରିବେ। ଲିକ୍ୱିଡ ଅଲଗା ଡବା, ଇଏ ଅଲଗା ଡବା କିଛି ନାହିଁ। ଏଥିରେ ଗୋଟେ ଜାଗାରେ ସ୍କଚ୍ ବ୍ରାଇଟ୍ ରହିଲା, ଏଠି ହିଁ ଲିକ୍ୱିଡ ରହିଲା।
ଓକେ, ଯେମିତି ଦେଖିପାରୁଛନ୍ତି, ଏଇଟା ହେଇସାରିଲା ପରେ ସେଟ୍ଟା ଏମିତି ଦେଖାଯିବ ଆପଣଙ୍କର। ତଳେ ଡବାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଲିକ୍ୱିଡ, ଏଠି ଉପରେ ଏମିତି ପ୍ରେସ୍ କଲେ ବାହାରିଲା, ବାସନ ମାଜିଲେ। ତ ଯେହେତୁ ଗାଇଜ ଏବେ ସମର ସିଜନ ଆସିଗଲାଣି, ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଗୋଟେ ପୋର୍ଟେବଲ ଫ୍ୟାନ୍ ନେଇକି ଆସିଯାଇଛୁ। ତ ଭାଇ, ଏହାର ଅପରେସନ ଟିକେ କହିଦିଅନ୍ତୁ, କେମିତି କଣ ରହୁଛି?
ଏଇଟା ୱାନ୍ ଟାଇପ୍ ବେଶୀ, ଏଥିରେ ଫ୍ୟାନ୍ ଚାଲିବ।
ଓକେ, ଏଟା ଏମିତି ଫ୍ୟାନ୍ ବି ଚାଲିଲା, ଆଡଜଷ୍ଟ ବି କରିପାରିବେ ଯୋଉ ଡିରେକ୍ସନ ନେବା କଥା।
କରିହବ, ପ୍ଲସ୍ ତା ଦେହରେ ଷ୍ଟିମ୍ ଅଛି।
ଦେଖନ୍ତୁ, ଷ୍ଟିମ୍ ବାହାରିଲା। ପୁରାପୁରି ଫୋର୍ ଡିରେକ୍ସନରେ ଆପଣଙ୍କୁ ଷ୍ଟିମ୍ ଆପଣଙ୍କୁ ବାହାରି ଯାଉଛି। ତିନିଟା ଚାରିଟା ପୁରା ପାଖାପାଖି ଆଉଟଲେଟ୍ ଅଛି।
ପାଞ୍ଚଟା।
ପାଞ୍ଚଟା ଆଉଟଲେଟ୍ ଅଛି ନାଇଁ କି? ତ ଥଣ୍ଡା ଥଣ୍ଡା ପବନ ବି ବାହାରିଲା। ୟା ପରେ ଆପଣ ଯଦି ଚାହିଁବେ ବରଫ ପକେଇ ପାରିବେ।
ତା ଦେହରେ ବି ଏଥିରେ ବରଫ ବି ପକେଇ ପାରିବେ।
ଓକେ, ଦେଖନ୍ତୁ, ପାଣି ପଡ଼ିଛି ଏଠି, କିନ୍ତୁ ଯଦି ଆପଣମାନେ ଚାହିଁବେ ଥଣ୍ଡା ପାଣି କିମ୍ବା ବରଫ ବି ୟା ଦେହରେ ଆଡ୍ କରିପାରିବେ, ଯୋଉଥିପାଇଁ କି ଆହୁରି ଥଣ୍ଡା ଥଣ୍ଡା ପବନ ବାହାରିବ। ତା ସହିତ ଫ୍ୟାନ୍ ବି ଲାଗିଲା ଅଧିକ କୁଲିଂ ଇଫେକ୍ଟ ପାଇଁକି। ତ କହିବାକୁ ଗଲେ ଯଦି ଆପଣଙ୍କର ଲାଇନ୍ ଫାଇନ୍ କଟି ଯାଉଛି, ପାୱାର ବ୍ୟାଙ୍କରେ ବି କନେକ୍ଟ କରିପାରିବେ। ପାୱାର ବ୍ୟାଙ୍କରେ ବି ଆରାମସେ ଚାଲିଯିବ। ୟାର ସେମିତି ପ୍ରାଇସ୍ ଯଦି କହିବା, କେତେ କ'ଣ ଅଛି?
1000 ଟଙ୍କା ଆସୁଛି।
1000 ରୁପିସ୍ ଏହାର ପ୍ରାଇସ୍ ଆସିଯିବ। ଆଉ ଗୋଟେ ଅଛି ଛୋଟିଆ ଗ୍ୟାଜେଟ୍, ସମସ୍ତଙ୍କ ଘରେ କିଚେନରେ ରହିବା ଦରକାର। ଯଦି ଆପଣଙ୍କର ଛୁରୀରେ ଧାର ଫାର ନାହିଁ, ତାହେଲେ ଛୁରୀ ଧାର କରିବା ପାଇଁକି ଏଇଟା ଆପଣମାନେ ରଖିଦିଅନ୍ତୁ। ଡାଇରେକ୍ଟଲି ନେବେ, ଛୁରୀକୁ ଏମିତି ଏମିତି କରିବେ, ଧାର ହେଇଯିବ ଅଟୋମେଟିକଲି। ତ ୟାର ପ୍ରାଇସ୍ କେମିତି କେତେ ରହିଯାଉଛି?
ପ୍ରାଇସ୍ ଅଛି 170।
170। ଆଉ ଗୋଟେ ଡେଲି ୟୁଜ୍ ଜିନିଷ, ଯୋଉଟା କି ଆମର ଗୁଣ୍ଡ କରିବା ପାଇଁ କି ବା ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ବାସ୍ ଗୋଲମରିଚ ପରେ ପୁରେଇକି ଏଇ ଟାଇପ୍ର ଏମିତି କରି କରି ଚାଲନ୍ତୁ।
ଗୋଲମରିଚ ଗୋଲମରିଚ ଗୁଣ୍ଡ
ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି।
ପେନ୍ ଟାଇପ୍ର ଫିଲ୍ ହବ। ଟିପଟପ୍ ପେନ୍ ଟାଇପ୍ର ଫିଲ୍ ହବ। ବହୁତ ବହୁତ ବଢ଼ିଆ ଜିନିଷଟା ଏଇଟା।
ଦେଖନ୍ତୁ କେତେ ଗୁଣ୍ଡ ହେଇଗଲା ଦେଖନ୍ତୁ। ତ ୟାର ସେମିତି ପ୍ରାଇସ୍ ଭାଇ କେତେ କ'ଣ ରହିଯିବ?
450 ଅଛି।
450 ଟଙ୍କା ପ୍ରାଇସ୍ ରହିଯିବ। ଏଇଟା କ'ଣଟା?
ସୁ ୱାଇପ୍ସ।
ସୁ ୱାଇପ୍ସ।
ଏଥିରେ 80ଟା ଖଣ୍ଡେ ଷ୍ଟ୍ରିପ୍ ଅଛି। ଆପଣ ଯୋଉ ଜୋତା, ଯୋଉ ଲେଦର ସୁ ହଉ କି ପିୟୁ ମେଟେରିଆଲ ହଉ କି ରେକ୍ସିନ୍ ସୁ ହଉ, ଏଥିରେ ଷ୍ଟ୍ରିପ୍ କାଢିକି ଆପଣ ପୋଛି ଜୋତା ପଲିସ କରିପାରିବେ ପୁରା।
ସଫା ହେଇଯିବ?
ବହୁତ ବଢ଼ିଆ, ହଁ।
ପୁରା ସଫା ହେଇଯିବ। କେତେ କ'ଣ ପ୍ରାଇସ୍ ରହୁଛି ଏଇଟା?
ଏଇଟା 120।
120।
ଆଜ୍ଞା।
ଆଉ ଏଇଟା?
ଏଇଟା ହେଉଛି ମ୍ୟାଟ୍ରେସ୍ ଲିଫ୍ଟର। ଆପଣ ଯୋଉ ଗଦି ଭିତରେ ଯୋଉ ବେଡସିଟ୍ ସେଟିଂ କରୁଛନ୍ତି, ଗଦିକୁ ଟେକିକି ବେଡସିଟ୍ ସାଇଜ୍ କରିବା ପାଇଁ ଏଇଟା ସେ ତାର ମ୍ୟାଟ୍ରେସ୍ ଲିଫ୍ଟରଟା।
ଠିକ ଅଛି। ଏଇଟା ଭାଇ, ଏଇଟା କ'ଣ?
ଏଇଟା ସମସ୍ତଙ୍କ ପାଇଁ ବହୁତ ଏବେ ଆଜିକାଲିକା ୟୁଜଫୁଲ୍ ଜିନିଷ। ଏଇଟା ହେଉଛି ୟା ଜିନିଷଟା, ଏଇଟା ହେଉଛି suction bag.
Okay, suction bag.
ମାନେ ଆପଣ ଧର ବାହାରକୁ ଯିବାକୁ ଚାହୁଁଛନ୍ତି, ତ ବହୁତ ସାରା ବ୍ଲାଙ୍କେଟ୍ ଟୁ ନେଇକି ସବୁ ଧର ଡ୍ରେସ୍ ପତ୍ର ସବୁ ଅଛି। ତ ଏଥିରେ ଆପଣ ଏୟାର କାଢ଼ିକି ଆପଣ ଇଜିଲି ଯୋଉ ଜାଗାରେ ଆପଣ ପାଞ୍ଚଟା ଡ୍ରେସ୍ ରହିବ, ଏ ଜରିରେ ଯଦି ଆପଣ ପୁରେଇକି ରଖିବେ, ସେ ଜାଗାରେ ଆପଣ 10ଟା ଡ୍ରେସ୍ ରହିଯିବ।
ମାନେ କହିବାକୁ ଗଲେ ଏୟାର କାଢିକି ଆମେ ଭ୍ୟାକ୍ୟୁମ୍ କରିଦେବା।
ଏୟାର ପୁରା ନେଇଯିବ। ଏଇଟା ସକ୍ସନ ବ୍ୟାଗଟା।
ଯେମିତି ଦେଖିପାରୁଛନ୍ତି, ଗୋଟେ ପ୍ୟାକେଟ୍ ଅଛି, ସେ ପ୍ୟାକେଟ୍ ଭିତରେ କିଛି ବି ଜିନିଷ ରଖିଦିଅନ୍ତୁ। ଏଠି ଆପଣ ଗୋଟେ ଆଉଟଲେଟ୍ ମିଳୁଛି, ସେଟା ଲଗେଇକି
ପମ୍ପ ଦଉଛି, ଏଇଭଳିଆ ସକ୍ସନ ପମ୍ପ ଦଉଛି। ତ ଆପଣ ସକ୍ସନ ପମ୍ପରେ ଏୟାର ବାହାରିଗଲା, ତ ବହୁତ କମ ଏରିଆରେ ଡ୍ରେସ୍ ରହିଲା।
ପୁରା air ଗୁଡାକ ବାହାର
ଆଥିରେ ବ୍ୟାଗ ସାଙ୍ଗରେ ଆର ଦଉଛି, ବହୁତ ସାରା ଭେରାଇଟି ଅଛି।
କେତେଟା pouch ଅଛି?
ପାଞ୍ଚଟା ପାଉଚ୍ ଅଛି, 10 ଟିକିଆ ପାଉଚ୍ ଅଛି, 15 ଟିକିଆ ପାଉଚ୍ ଅଛି। ତାର ସକ୍ସନ ସହିତ ବି ଆସୁଛି। ଖାଲି ଜରି ଆସୁଛି, ଏମିତି ସକ୍ସନ ପମ୍ପ ବି ଅଲଗା ମିଳୁଛି, ଆପଣ ଯେମିତି ବି ନେଇପାରିବେ।
ଏହାର ସେମିତି ପ୍ରାଇସ୍ କେତେ କଣ ରହିଯିବ?
ଏଟା 450 ଅଛି।
450 ଟଙ୍କା।
ଆଜ୍ଞା।
ଓକେ, କହିବାକୁ ଗଲେ ମାନେ A to Z ଯୋଉ ବି ଜିନିଷ ଆପଣମାନେ ଦେଖିଥିବେ କେବେ ଅନଲାଇନ୍, ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ତାପରେ ଆଉ ଗୋଟେ ୟୁନିକ୍ ଜିନିଷ ଦେଖିବା, ଆମ ଲେଡିଜ୍ ମାନଙ୍କ ପାଇଁ କି ଗୋଟେ ବହୁତ ହି ବଢିଆ ୟୁଜଫୁଲ୍ ଜିନିଷ ଗୋଟେ। ଯେଉଁମାନେ ନିଜର ଇନରୱେୟାରକୁ ଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ଭଲ ହାଇଜେନିକ୍ ୱେରେ ଆପଣମାନେ ଆରାମସେ ଷ୍ଟୋର କରିପାରିବେ। ଗୋଟେ ବହୁତ ହି ବଢିଆ ୟୁନିକ୍ ଦେଖାଯାଉଥିବା ଜିନିଷ। ଯେମିତି ଦେଖିପାରୁଛନ୍ତି, ପ୍ରପର ଷ୍ଟୋରେଜ ଅଛି, ଛୋଟ ଛୋଟ ଆସେସରିଜ୍ ବି ଆପଣମାନେ ଆରାମସେ ଷ୍ଟୋର କରିପାରିବେ। ଆଉ ଗୋଟେ ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ, unique knife.
Multiple knife.
Multiple.
Multi ସାଇଜର ଅଛି, ଚାପଡ଼ ଅଛି, ତାପରେ ଶାଗ ଫାଗ କାଟିବା ପାଇଁ ଦେଇଛି, ବହୁତ ସାରା ଭେରାଇଟିର।
ମଲ୍ଟିପଲ ଟାଇପର ଅଛି ନାଇଁ କି?
ଆଜ୍ଞା।
ଧାର ଫାର ବି ଅଛି। ଆଉ ଯଦି ଧାର କମି ବି ଗଲା, ଏଇଟା ଅଛି, ନେଇଯାଆନ୍ତୁ, ଧାର ବନେଇଦେବେ, କ'ଣ ଅଛି। ତ ଏଇଟା ବି ଆପଣଙ୍କୁ ପୁରା ମଲ୍ଟିପୁଲ ନାଇଫ୍ ର ସେଟ୍ ପୁରା ମିଳିଯାଉଛି। ୟାର ପ୍ରାଇସ୍ କେମିତି କେତେ କ'ଣ ରହିଯିବ ଭାଇ?
ତା ପ୍ରାଇସ୍ ପାଖାପାଖି ଆସିବ 900 ଆସିବ।
900 ଆସିବ।
ଆଜ୍ଞା।
ଆଉ ଗୋଟେ ହେଲା ଦେଖନ୍ତୁ, ଏଇଟା ଗୋଟେ ବଢିଆ ଜିନିଷଟା ଅଛି। ଯଦି ଆପଣ ଟ୍ରାଭେଲ କରୁଛନ୍ତି, ଏମିତି କରିକି ନେଇପାରିବେ, ତାକୁ ଖୋଲିଦେବେ, ଲମ୍ବା ହେଇଯିବ।
ଆପଣ ପାଣି ନେଲା ଆସିକି ଏମିତି ପୁରା ଫୁଲ୍ କରି ନେଇଗଲେ, ପାଣି ସରିଗଲା ପରେ ଆପଣ ସ୍କୁଇଜ୍ କରିକି ଆପଣ ବ୍ୟାଗରେ ପୁରେଇକି ନେଇ ଆସିପାରିବେ। ବହୁତ ବଢିଆ ଜିନିଷଟା।
Portable ଆଉ?
Portable water.
Okay, ଏଇଟା ସେମିତି କ'ଣ ପ୍ରାଇସ୍ କେତେ ରହିଯିବ ଏର ସବୁ ପ୍ରାଇସ୍?
ୟା ପ୍ରାଇସ୍ ଆସିଯିବ 300 ରୁପିସ୍।
300 ରୁପିସ୍। ଆଉ ଏଇଟା ଗୋଟେ କ'ଣ ଅଛି?
ଏଇଟା ଆକ୍ୟୁପ୍ରେସର ମେଟେରିଆଲଟା। ଏଥିରେ ଆପଣ ସୋଫାରେ ବସିକି ଆପଣ ଗୋଡ଼କୁ ତଳେ ନ ରଖି ଗୋଡ଼କୁ ଆ ଉପରେ ସବୁବେଳେ ଏମିତି ଏମିତି ଇଏ କଲେ ଆକ୍ୟୁପ୍ରେସର ବ୍ଲଡ ସର୍କୁଲେସନ ଭଲ ହୁଏ। ସେଥିପାଇଁ ଏଇଟା ହେଲ୍ଥ ପର୍ପଜ ପାଇଁ ଏଇଟା ନେଉଛନ୍ତି।
ଆକ୍ୟୁପ୍ରେସର ଗ୍ୟାଜେଟଟା ଗୋଟେ ନାଇଁ କି?
ଆଜ୍ଞା।
ତ ତାର ସେମିତି ଯଦି ପ୍ରାଇସ୍ କଥା କହିବା, କେତେ କ'ଣ ରହିଯିବ ପ୍ରାଇସ୍ ତାର?
ପ୍ରାଇସ୍ ତ ଅଲଗା ଅଛି, ତା ପ୍ରାଇସ୍ ଆସିଯିବ 250 ଆସିଯିବ।
ଓକେ, 250। ତାପରେ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଏଠି ଦେଖନ୍ତୁ, ଯେମିତି କି ଏଇଟା ଗୋଟେ ମସଲା ବକ୍ସ ମ୍ୟାଗ୍ନେଟିକ୍।
ମସଲା ବକ୍ସ। ଆଜ୍ଞା।
ଦେଖନ୍ତୁ।
ଆର 2 ଟିକିଆ ଅଛି, 3 ଟିକିଆ ଅଛି, 4 ଟିକିଆ ଅଛି, ବହୁତ ସାରା ଭେରାଇଟି ଅଛି।
ଓକେ, ଏଇଟା ଭାଇ କୋଉଠି ଲଗେଇବା, କୋଉଠି?
ଏଇଟା କୋଉଠି ଲଗେଇ ପାରିବେ, ନହେଲେ ଏଇଟା ଥୋଇ ପାରିବେ, ଯୋଉ ଜାଗାରେ ରୋଷେଇ କରିବା ଜାଗାରେ ଏମିତି ଥୋଇ ପାରିଲେ, ଯେ ଟ୍ରାନ୍ସପେରେଣ୍ଟ ଦେଲା ତେବେ ଦେଖି ବି ପାରିବେ।
କୋଉ ମସଲା ଅଛି ଦେଖିକି ପାରିବେ।
ଯାହା ବି କିଛି।
ଆଉ ଡାଉଟ୍ ହବନି ନା କ'ଣ?
ହଁ, ଆଉ ଡାଉଟ୍ ହବନି।
ଓକେ, ଠିକ ଅଛି। ତାପରେ ଆହୁରି ଛୋଟ ଛୋଟ ଗ୍ୟାଜେଟ୍ ଯେମିତି ଦେଖିପାରୁଛନ୍ତି, ଏଇଟା ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ଆରଥର ବି ଦେଖେଇଥିଲେ।
ଏଇଟା ବହୁତ ବଢିଆ ଜିନିଷଟା, ହେୟାର ୱାଶ ବ୍ରଶ। ଏଇଟା ସବୁବେଳେ ବି ଚାଲିଛି ଏଇଟା।
ଓକେ, ସ୍କାଲ୍ପକୁ ସଫା କରିବା ପାଇଁ କି ସାମ୍ପୁ ଲଗେଇକି ତାପରେ ଏଇଟା ଗୋଟେ ଅଛି, ଏଇଟା ଭାଇ କ'ଣ?
କଲା ଆସିକି ଏଇଟା ୟୁଜ୍ କରିପାରିବେ। ଏଇଟା ହଉଛି ସେଲ୍ଫ ଷ୍ଟିରିଂ ମଗ୍। ଆଉ ଭିତରେ ଗୋଟେ ମଟର ଦେଇଛି। ଆଉ ଏଇଠି ଦିଟା ବ୍ୟାଟେରୀ ପଡ଼ିବ। ଡବଲ କ୍ଲିକ୍ରେ
ଦେଖନ୍ତୁ, ବୁଲିବା ଷ୍ଟାର୍ଟ ହେଇଗଲା। ଯଦି କଫି ରଖୁଛନ୍ତି କିମ୍ବା ଟି ରଖୁଛନ୍ତି, ପିଉଛନ୍ତି କିମ୍ବା ସେକ୍ ରଖୁଛନ୍ତି ବି, ତାହେଲେ ବି ଆରାମସେ ମଟର ବୁଲିବ।
ଇଜିଲି ମିକ୍ସ ହେଇଯିବ। ଆଜ୍ଞା।
ମଟର ବୁଲିକି ଆପଣଙ୍କର ମିକ୍ସ ହେଇଯିବ ଆଉ ଆପଣମାନେ ପିଇପାରିବେ ଫ୍ରେଶ୍ ଫ୍ରେଶ୍ ଯାହା ବି ଜୁସ୍ କିମ୍ବା ଯାହା ବି। ଏଇଟା ଗୋଟେ ଅଛି ଭାଇ, ଏଇଟା କ'ଣ?
ଏଇଟା ବି ସେଇ ଟାଇପ୍ର ପୋର୍ଟେବଲ ଜୁସର ଏଇଟା। ଆଉ ଭିତରେ ଦେଖନ୍ତୁ। ଭିତରେ ଜିନିଷ ରହିଲା।
ଗୋଟେ ମଟର ଅଛି ନାଇଁ କି?
ଆକୁ ବନ୍ଦ କଲେ, ବନ୍ଦ କରିକି ଆକୁ ୱାଟର ବୋଟଲ ଟାଇପ୍ର ୟୁଜ୍ କରିବେ।
ଓକେ, ୟା ଦେହରେ ମଟରଟା ବୁଲିଲା।
ହଁ, ତାପରେ ଏଇଟା ଆପଣ ପିଇଲେ।
ଓକେ, ଏପଟ ସାଇଡରୁ ପିଇ ପାରିବେ ଆରାମସେ।
ପିଇଲେ ଆରାମସେ।
ଠିକ ଅଛି, ବଢିଆ ବଢିଆ ଆସେ ଏ ଗ୍ୟାଜେଟ୍ ଗୁଡ଼ା। ଏ ଭାଇ, ୟାର ପ୍ରାଇସ୍ କେତେ କ'ଣ?
ୟାର ପ୍ରାଇସ୍ 450 ପଡ଼ିବ।
450 ଟଙ୍କା।
ଆଜ୍ଞା।
ଠିକ ଅଛି। ଏଇଟା ଗୋଟେ କ'ଣ ଭାଇ, ଲାଇଟର?
ଏଇଟା ହେଉଛି ଗ୍ୟାସ୍ ଲାଇଟର। ଏଇଟା ଆପଣ କିଛି ଗ୍ୟାସ୍ ଇଏ ଦରକାର ନାହିଁ, ଏଇଟା ଅନ୍ କଲେ ଦେଖନ୍ତୁ, ଏଟା ଚାର୍ଜ ହେଇପାରିବ।
ଓକେ, ଦେଖନ୍ତୁ, ଆମେ ଜଳେଇକି ଦେଖିଦଉଛୁ। ଦେଖନ୍ତୁ, ପୁରା ଭଡ଼ା ଭଡ଼ା ନିଆଁ ଲାଗିଯିବ ନା କି?
ଆଜ୍ଞା, ଏଟା କ୍ୟାଣ୍ଡେଲ ଲଗେଇ ପାରିବେ।
ଏଇଟା ରିଚାର୍ଜେବଲ ନା କି?
ରିଚାର୍ଜେବଲ।
ଆଉ ଗୋଟେ ଭଲ ଜିନିଷ କ'ଣ ଜାଣିଛନ୍ତି? ଯାହାକୁ ତ ଚାର୍ଜ କରିପାରୁଛନ୍ତି, ଯୋଉମାନଙ୍କୁ ଡର ଲାଗେ ଟିକେ ଲାଇଟର ଗ୍ୟାସ୍ ପାଖରେ ନେଇ ଲଗେଇବା ପାଇଁ କି, ସେମାନେ କ'ଣ ଡାଇରେକ୍ଟଲି କୋଉ ବି ଛୋଟ କଣାରେ ବି ୟାକୁ ନେଇ ପୁରେଇକି ଲଗେଇ ପାରିବେ ନାଇଁ କି?
ଲଗେଇ ପାରିବେ।
ମାନେ ଚୁଲି ଫୁଲି ଲଗେଇବା ପାଇଁ ହଉ କିମ୍ବା ଗ୍ୟାସ୍ ଲଗେଇବା ପାଇଁ ହଉ, ବହୁତ ଇଜି ଟୁ ୟୁଜ୍ ହେଇଯିବ ଏଇଟା। ଏହାର ପ୍ରାଇସ୍ କେତେ କହିଲେ?
ଏଇଟା 390 ଅଛି।
390 rupees, okay. ତାପରେ ଏଇଟା ଗୋଟେ ଅଛି, ଏଇଟା କ'ଣ ମସାଜରଟା ନା କ'ଣ ଏଇଟା?
ଏଇଟା ହଉଛି ଆପଣ ଟର୍ବାଇନ୍ ୱାଶଟା।
ଟର୍ବାଇନ୍ ୱାଶ, ଓକେ, ଏଇ ଯୋଉ ବାଲ୍ଟିରେ ପୁରେଇକି ଯାହାର ୱାସିଂ ମେସିନ୍ ନାହିଁ।
ଆଜ୍ଞା। ଛୋଟ ଛୋଟ ଯାହାର ଛୋଟ ଛୋଟ କପଡ଼ା ଅଛି ସଫା କରିବା ପାଇଁ, ତ ୱାସିଂ ମେସିନରେ ପୁରେଇଲେ ତ ମାନେ ବହୁତ କମ କପଡ଼ାରେ ୱେଷ୍ଟ ହବ, ଇଏ ହବ। ତ ଏଇଟା ବାଲ୍ଟିରେ ବି ଆପଣ ୟୁଜ୍ କରିପାରିବେ। ରୁମାଲ ହଉ, ଛୋଟ ପିଲାଙ୍କର ପ୍ୟାଣ୍ଟ ସାର୍ଟ ହଉ, ଆପଣ ଆରାମସେ ବାଲ୍ଟିରେ ସଫା
ବାଲ୍ଟିରେ ପକେଇଦେଲେ, ପାଣି ପୁରେଇଦେଲେ, ସର୍ଫ ପାଣି ଯାହା ବି, ଡ୍ରେସ୍
ୱାସିଂ ମେସିନ୍ ପରି ସଫା କାମ କରିବ।
ଓକେ, ଏଠି ଆପଣଙ୍କୁ ପାୱାର ବ୍ୟାଙ୍କ ଲଗେଇଦେବେ।
ଆଜ୍ଞା।
ଦେଖ, ଏଇଟା ଏମିତି ବୁଲିବ, ରୋଟେଟ୍ ହେଲା ବେଳକୁ ପାଣି ବି ବୁଲିଲା, ତା ସହିତ ଯାହା ବି ସବୁ ଥିବ କପଡ଼ା ଥିବ, ସେଟା ସବୁ wash ହେଇଯିବ।
କପଡ଼ା ବି ଏଇଟା ଆପଣ ଟ୍ରାଭେଲିଂ ରେ ବି ଆପଣ ନେଇପାରିବେ, ବାହାରକୁ କୁଆଡ଼େ ଗଲେ ବି।
Portable ଆଉ?
ପୋର୍ଟେବଲ।
ଓକେ, ତ ଏଇଟା କ'ଣ ଭାଇ?
ଏଇଟା ହଉଛି ସିଲିକା ଜେଲ୍ ବାଥ ବ୍ରଶ। ଏଇଟା ଯୋଉ ଆମେ ଗାଧେଇଲା ବେଳେ ପଛପଟେ ପିଠିକୁ ହାତ ପାଏନି, ସେଥିପାଇଁ ଏମିତି ଇଏ କରିକି ଗାଧେଇବା ପାଇଁ।
ଠିକ୍ ଅଛି। ତ ଗୋଟେ ବଢ଼ିଆ ଜିନିଷ, ହାତ ଯଦି ଆପଣଙ୍କ ପିଠିକୁ ପାଉନି, ଏଇଟା ୟୁଜ୍ କରିବ ଆଉ ଆପଣଙ୍କ ପିଠି ପୁରାପୁରି କ୍ଲିନ୍ ହେଇଯିବ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା ମଲ୍ଟି ପର୍ପୋଜ ଆମର ଟର୍ଚଟା ଗୋଟେ ଅଛି, ଆଗ ଗୋଟେ ଟର୍ଚ ଅଛି।
ଟର୍ଚ।
ଏଠି ଯେମିତି ଦେଖିପାରୁଛନ୍ତି, ଏଇଟା ଧପଧପ ହବ ଯଦି ଆପଣମାନେ କାହାକୁ ଚାହୁଁଛନ୍ତି, ଫସି ଯାଇଛନ୍ତି କିଛି
କିଛି ଯିଏ ଚୋରି କରୁଛି କି ତାକୁ ଡରେଇବା ପାଇଁ। ଏଇଟା ହଉଛି ଏମର୍ଜେନ୍ସି ଲାଇଟ୍। ଏଇଟା ହଉଛି ହ୍ୟାମର। ଧର କାର ଭିତରେ କିଛି ଗୋଟେ ଡୋର ଖୋଲୁନି, ତାକୁ ବ୍ରେକ୍ କରିବା ପାଇଁ ଏଇଟା ବି ଇଜି ହେଇପାରିବ। ଏଇଟା ସିଟ୍ ବେଲ୍ଟ କାଟିବା ପାଇଁ ଦେଇଛି।
ଓକେ,
ଆଉ ଏ ସାମ୍ନାଟା ବି ମ୍ୟାଗ୍ନେଟ ଦେଇଛି। ଧର ଯୋଉ ଜାଗାରେ ଧର ଗାଡି ଖରାପ ହେଇଗଲା, ଆପଣ ବନେଟ୍ ଟେକିକି ମ୍ୟାଗ୍ନେଟ ଭଳିଆ ଲଗେଇଲେ ଏଇଟା ଏମର୍ଜେନ୍ସି ଲାଇଟ୍ ଭଳିଆ କାମ କଲା।
ଠିକ୍ ଅଛି।
ବହୁତ ବଢିଆ ଜିନିଷଟା।
ମାନେ କାର ଭିତରେ ରଖିବା ପାଇଁ ଗୋଟେ ମୋଷ୍ଟ useful ଜିନିଷ ଗୋଟେ।
ଏଇଟା କାର ଭିତରେ ରଖିବା ପାଇଁ ବହୁତ ଭଲ ଆସେସରିଜ।
ପ୍ରାଇସ୍ କେତେ ତାର?
ଏଇଟା ଆସିବ 300।
300 ରୁପିସ୍। ଆଉ ଗୋଟେ ଦେଖନ୍ତୁ।
ଏଇଟା ତ ସବୁଠୁ ବହୁତ ଭଲ ଚାଲିଛି ଏବେ, ସେଫ୍ଟି ଷ୍ଟିକ୍ ହେଲା। ଆପଣ ନିଜ ସେଫ୍ଟି ପାଇଁ ଏଇଟା ଯୋଉ ସିନିୟର ସିଟିଜେନ ମାନେ ଯୋଉ ସକାଳୁ ଯୋଉ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛନ୍ତି, ତ ଏଇଟା ବହୁତ ଭଲ ଜିନିଷ, ସେଫ୍ଟି ଆଇଟମଟା।
ଓକେ, ଠିକ୍ ଅଛି। ଆଉ ଗୋଟେ ଅଛି ଦେଖନ୍ତୁ, ଉଡେନ୍ water bottle.
ଏଇଟା Water bottle. ଏଇଟା ବହୁତ ଭଲ ଇଏ ଚାଲିଛି।
ଉପରଟା ପୁରାପୁରି ଆପଣଙ୍କୁ ଉଡ୍ରେ ଦେଖିବା ପାଇଁ ମିଳିଯିବ। ତା ସହିତ ଭିତରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ Okay, stainless ଷ୍ଟିଲ୍ର ୱାଟର ବୋଟଲ କେତେ ସୁନ୍ଦର ହେଇଛି ଦେଖନ୍ତୁ।
stainless steel.
ଭାଇ, ୟାର ପ୍ରାଇସ୍ କେମିତି କେତେ କ'ଣ ରହିଯିବ?
ଏ ପ୍ରାଇସ୍ 900 ଟୁ 1200 ଯାଏଁ ତାର ରେଞ୍ଜ ଅଛି। ଡିଜାଇନ ଉପରେ ଡିପେଣ୍ଡ କରେ।
ଏଇଟା ବି ସେମିତି?
ଇଏ ଗୋଟେ କପ୍ ସେପ୍ର ଦେଇଛି। ଏଇଟା ୱାଟର ବୋଟଲ ସେପ୍ର, ଏଇଟା କପ୍ ସେପ୍ର। ଏମିତି ପିଇ ପାରିଲେ, ଡାଇରେକ୍ଟ ପିଇ ପାରିବେ। ଡାଇରେକ୍ଟ ଷ୍ଟିଲ୍ ଟାଇପ୍ର ଦେଲା।
ଠିକ୍ ଅଛି।
ଉଡେନ୍ ଫିନିଶ ଦେଇଛି, ଗୋଟେ ଭଲ ଲାଗେ ଆଉ।
ଓକେ, ଏଇଟା ବି ସେମିତି ଗୋଟେ ଅଛି ଦେଖନ୍ତୁ।
ଏଇଟା ହଉଛି ନୋଜ୍ ଟ୍ରିମରଟା।
ନୋଜ୍ ଟ୍ରିମର, ନାକ ଭିତରେ ପୁରେଇକି ଅନ୍ କରିଦେବେ, ଯାହା ବି ଚୁଟି ଫୁଟି ଥିବ ସବୁ କଟିକି ବାହାରିଯିବ।
ନାକ ଭିତରେ ଚୁଟି ହଁ।
ସୋ ୟାର ସେମିତି ପ୍ରାଇସ୍ କେତେ?
ଆଉ ସେମିତି 200 ପ୍ରାଇସ୍।
ଓନ୍ଲି 200 ଟଙ୍କା।
ଆଜ୍ଞା। ଏଇଟା ହଉଛି ଯୋଉ ଟି ଇନଫ୍ୟୁଜର, ଗ୍ରୀନ୍ ଟି ପୁରେଇକି ଆପଣ ଗରମ ପାଣିରେ ବୁଡ଼େଇଲେ ଚା ହେଇଗଲା। Green tea.
ଠିକ୍ ଅଛି। ଏଇଟା ଗୋଟେ ଭାଇ, ଏଇଟା ଗୋଟେ କ'ଣ?
ବହୁତ ବଢିଆ ହେଇଛି। ଏଇଟା ହଉଛି ଡୋର କ୍ଲୋଜର। ଆପଣ ଏଇଟା ଗୋଟେ ହୁକ ଲଗେଇକି ବାହାରେ ଲଗେଇଦେବେ। କବାଟ ବନ୍ଦ କରିବା ଦରକାର, ଅଟୋମେଟିକାଲି ଯୋଉ ହାଇଡ୍ରୋଲିକ ଭଳିଆ କାମ କରିବ ଡୋର କ୍ଲୋଜର।
ମାନେ ହାଇଡ୍ରୋଲିକଟା ଏକ୍ସପେନ୍ସିଭ, ଏଇଟା ଟିକେ ଶସ୍ତାରେ ହେଇଯିବ।
ଏଇଟା କମ୍ ପ୍ରାଇସରେ ହେଇଯିବ।
ଓକେ, ଦେଖନ୍ତୁ ଏଇଟା।
ଏଇଟା ଡୋରରେ ନାହିଁ, ଆପଣ ୱାର୍ଡରୋବ ବି ୟୁଜ୍ କରିବେ। ଯୋଉମାନେ ୱାର୍ଡରୋବ ବନଉଛନ୍ତି, ସ୍ଲାଇଡିଂ ଡୋର କରୁଛନ୍ତି, ତ ଆପଣ ସେଇଟା ଲଗେଇକି ଆପଣ ଡୋର ୱାର୍ଡରୋବ ଖୋଲିଲେ ବି ଆରାମସେ କ୍ଲୋଜ ହେଇପାରିବ କିଛି।
ପ୍ରାଇସ୍ କେତେ?
ଏ ପ୍ରାଇସ୍ 200 ଆସିବ।
200 ଟଙ୍କା।
ହଁ।
ଏଇଟା ଗୋଟେ ଦେଖନ୍ତୁ।
ଏଇଟା ଯେ ଏମର୍ଜେନ୍ସି ଲାଇଟ୍।
ଓକେ, ଫ୍ୟାନ୍ ଭଳିଆ ହେଇଯିବ ନା କ'ଣ?
ଆଜ୍ଞା। ଏଇଟା ଯୋଉ ଜାଗାରେ ଚାହିଁଲେ ସେ ଜାଗାରେ ଲଗେଇ ପାରିବେ।
ଓକେ, ଏର ସେମିତି ପ୍ରାଇସ୍?
ଏଇଟା ହ୍ୟାଙ୍ଗ କରିବା ପାଇଁ ବି ବହୁତ ଦେଇଛି।
ଏଇଟା ରିଚାର୍ଜେବଲ ନା?
ରିଚାର୍ଜେବଲ।
ଏର ପ୍ରାଇସ୍ କେତେ ଆସିବ ଭାଇ?
ଆଉ ପ୍ରାଇସ୍ ଆସିବ 350।
350 ଟଙ୍କା ମାତ୍ର। ଆଉ ଏଇଟା ଗୋଟେ କ'ଣ ଅଛି?
ଏଇଟା ହେଉଛି ଲିଣ୍ଟ ରିମୁଭର। ଲିଣ୍ଟ ରିମୁଭରର ବହୁତ ବଢ଼ିଆ ଜିନିଷ। ଧର ଏଇଭଳିଆ ଭେଲଭେଟ୍ କପଡ଼ାରେ ଆପଣ ରୁମ ବି କାଢ଼ିପାରିବେ। ଏଇଟା ଦେଇଛି, ଷ୍ଟିକି ରୋଲ୍ ଟାଇପ୍ର ଦେଇଛି। ଯୋଉ ଜାଗାରେ ଚୁଟି ଫୁଟି ଲାଗିଥିବ, ଆପଣ ଏମିତି ରୋଲ୍ କରିଦେଲେ ବି ସେ ଅଠାରେ ଲାଗି ପଳେଇ ଆସିବ।
ଓକେ, ତାହେଲେ ବି ଅଲଗା ଅଲଗା କଲର ଅପସନ୍ ମିଳିଯିବ।
ଆଜ୍ଞା।
ତ ପ୍ରାଇସ୍ କେତେ ଏର?
ଆଉ ପ୍ରାଇସ୍ ଆସିବ 200।
200 ଟଙ୍କା।
ଲିଣ୍ଟ ରିମୁଭର ବି ସେମିତି ବହୁତ ସାରା ଭେରାଇଟି ଅଛି। ଦେଖନ୍ତୁ, ଘରେ ଯାହାର ମାନେ ପେଟ୍ ଥିବ, ଯେମିତି ବିଲେଇ କୁକୁର ଥିବେ, ତାପରେ ଚୁଟି ଫୁଟି ବି ଆରାମସେ କ୍ଲିନ୍ କରିହବ।
ପେଟ୍ ଥିବେ।
ତାର ଦେଇଛି ଉପରେ ବାହାର କରିବା ପାଇଁ ଡଷ୍ଟ ଇଏ ଦେଇଛି, ବାହାରି ପଡ଼ିବ।
ୟାର ବି ୟାର ଆଉ ଗୋଟେ ଭର୍ଜନ ଦେଖନ୍ତୁ, ବାନାନା ଭର୍ଜନ। ଏଇଟା ଆପଣଙ୍କର ପାଚିଲା କଦଳୀ ମିଳିପାରିବ, ଆଉ ଗୋଟେ କଞ୍ଚା କଦଳୀ ବି ମିଳିପାରିବ ଆପଣଙ୍କୁ। ତ କିନ୍ତୁ କାମ ହେଲା ସେମ୍। ଏଇଟା ବି ସେମିତି।
ହଁ।
ଏପଟ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ଗୋଟେ ଜିନିଷ, ଆଉ ଏପଟେ ଯଦି ଆପଣ ଦେଖିବେ, ଆରପଟ ସାଇଡ଼୍ରେ ଆପଣଙ୍କୁ ଏଇ ଟାଇପ୍ର ଷ୍ଟିକି ରୋଲ୍ ବି ମିଳିଯାଉଛି। ତାପରେ ଆଉ ଗୋଟେ ଦେଖିବେ ଅଟୋମେଟିକ୍ ସିଜର।
Automatic scissor.
ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇବି। ଓକେ, ଏଇଟା ଭାଇ କାଟିକି ଦେଖେଇଦେବା। ଯେମିତି ଆମେ ଗୋଟେ ମୋଟା ପେପର ନେଇଯାଇଛୁ, ଏମିତି କଟିଗଲା, ପୁରା ଲାଇନିଂରେ କଟି ଯାଇପାରିବ। ତ ଅଟୋମେଟିକ୍ ସିଜର ଯେଉଁ ଅଛି ଭାଇ, ୟାର ସେମିତି ପ୍ରାଇସ୍ କେତେ କ'ଣ ଆସିଯିବ?
ଇଏ ଆସିବ 650।
650?
ଆଜ୍ଞା।
ଓକେ, 650 ଟଙ୍କାରେ ଅଟୋମେଟିକ୍ ସିଜର ବି ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି। ତ ଆମେ ଆଉ କିଛିଟା ଗ୍ୟାଜେଟ୍ ବିଷୟରେ କଥା ହେବା। ଏଇଟା ଗୋଟେ ଅଛି, ଏଇଟା କ'ଣ?
କପଡ଼ା ବଗେରା ଯୋଉ ସଫା କରୁଛନ୍ତି, ଆପଣ ଏଇ ଭିତରେ ସୋପ୍ ପୁରେଇଲେ।
ଓକେ, ୟା ଭିତରେ ସୋପ୍ ପୁରା ହବ।
ହଁ, ଏଇଠି ସାବୁନ ପଶିଲା। ଏଇଟା ତାରି ଉପରେ ରହିଲା। ଏଇଟା ବନ୍ଦ ହେଲା। ସେ କପଡ଼ା, ଜିନ୍ସ ଫିନ୍ସ, ସାର୍ଟ ଫାର୍ଟ ସଫା କରିପାରିବେ।
ଓକେ, ୟାର ପ୍ରାଇସ୍ କେମିତି କେତେ ଆସିବ?
ପ୍ରାଇସ୍ ଆସିବ 340।
340 ରୁପିସ୍।
ଆଜ୍ଞା। ଏଇଟା ଗୋଟେ ଦେଖନ୍ତୁ, ମିନି ଆଇରନ୍।
Mini iron.
ହଁ, ଆପଣ କୁଆଡ଼େ ବାହାରକୁ ଧର ଯିବାକୁ ଚାହୁଁଛନ୍ତି, ଏଇଟା ବି ନେଇଯାଇପାରିବେ।
ମିନି ଆଇରନ୍।
କ୍ୟୁଟ୍ ହେଇଛି।
ବହୁତ ବଢ଼ିଆ ହେଇଛି। ଆଥିରେ ବି ଅପସନ୍ ଦେଇଛି ପାଣି ପୁରେଇକି ଷ୍ଟିମ୍ ଇଏ କରିବା ପାଇଁ।
ଓକେ, ଷ୍ଟିମ୍ ଆଇରନ୍ ବି ହେଇପାରିବ।
ହଁ, ଷ୍ଟିମ୍ ବି ହେଇପାରିବ।
ଓକେ, ତ ଏଠି ବି ଯେମିତି ଦେଖିପାରୁଛନ୍ତି, ଆଉଟଲେଟ୍ ଅଛି, ଗୋଟେ କଣା ଅଛି ଆଉଟଲେଟ୍, ଯୋଉଟାକି ଷ୍ଟିମ୍ ବାହାରିବ। ତ ୟାର ସେମିତି ଭାଇ ପ୍ରାଇସ୍ ଦେଖିବା, କେତେ ଟଙ୍କା ଆସିଯାଉଛି?
और ପ୍ରାଇସ୍ ଆସିଯିବ 550, 650 ଅଛି, ଡିସକାଉଣ୍ଟ ହେଇକି 550 ରଖୁଛୁ।
550ରେ ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ଷ୍ଟିମ୍ ଆଇରନ୍। ତାପରେ ନେକ୍ସଟ କ'ଣ ଦେଖିବା ଭାଇ? ଏଇଟା ଗୋଟେ ଅଛି।
ନେକ୍ସଟ ଏବେ ଅଛି multiple tool set.
Multiple tool ଯେମିତି ଆପଣମାନେ ଦେଖିପାରୁଛନ୍ତି।
ସବୁ ପ୍ରକାର ରେଞ୍ଚ ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଏଟା ମଲ୍ଟିପୁଲ ସାଇଜ୍ର ସବୁ ରେଞ୍ଚ ଦେଇଛି। ତାର 8 ନମ୍ବର, 9 ନମ୍ବର, 6 ନମ୍ବର, ଏମିତି ସବୁ ବହୁତ ସାରା ଦେଇଛି।
ମାନେ ଗୋଟେରେ ସବୁ ଦେଇଛି ନା କି?
ଆଜ୍ଞା, ମୁଭିଂ ବି କରିହବ। ଗାଡ଼ି ଟାୟାର ଯୋଉ ଖୋଲିବାକୁ ଚାହୁଁଛନ୍ତି, ତ କିଛି ଆଡ଼ୁ ସାଡ଼ୁ ମଲ୍ଟିପୁଲ ରେଞ୍ଚ ଦେଖେ ନାହିଁ, ଗୋଟେ ରେଞ୍ଚରେ ସବୁ କାମ ହେଇଯିବ।
ମାନେ ଗୋଟେ ରଖନ୍ତୁ, ସବୁ ଜିନିଷ କରନ୍ତୁ।
ସବୁ।
ଗାଡ଼ି ହଉ, ଟୁ ହ୍ୱିଲର ହଉ, ଫୋର ହ୍ୱିଲର ହଉ, ସବୁ ଆପଣଙ୍କର କାମ ହେଇଯିବ। ପ୍ରାଇସ୍ କେତେ ୟାର?
ୟାର ପ୍ରାଇସ୍ ଆସିବ 390।
390। ଚପର ଦେଖନ୍ତୁ, ଆରଥର ବି ଦେଖିଥିଲେ, ଏଥର ବି ଦେଖେଇ ଦଉଛୁ।
ସାଲାଡ ଫାଲାଡ ଆପଣ ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ ନାହିଁ, ଅଧ 30 ସେକେଣ୍ଡରେ ହେଇଯିବ। ସାଲାଡ ହେଇଯିବ।
ଓକେ, ଠିକ୍ ଅଛି। ତାପରେ Air pump.
ଆଉ ଗୋଟେ ଅଛି ଏୟାର ପମ୍ପ। ହଁ।
ଗାଡ଼ି
ଆପଣ ତ ରାସ୍ତାରେ ଯାଉଛନ୍ତି, ଧର ପମ୍ପ ସରିଗଲା ଟାୟାରରେ, ତ କିଛି କାହାକୁ ଦେଖିବା ଦରକାର ନାହିଁ, ଆପଣ ଏଇଟା ଆରାମସେ କାଢ଼ିଲେ। ଏଇଟା ଚାର୍ଜର ପଏଣ୍ଟରେ ଲଗେଇଲେ।
ଓକେ, କାର ଚାର୍ଜର ରହି ଲାଗିଯିବ।
ହଁ, ଏଥିରେ ବି ଆପଣ ଜାଣିପାରିବେ ଯେ ଆପଣଙ୍କ ଟାୟାର କେତେ ପ୍ରେସର ଅଛି। ଆପଣ ଏଥିରେ ବି ଟାୟାର ପ୍ରେସର ଦେଇପାରିବେ।
ଓକେ, ଗାଡ଼ି ଚାର୍ଜର ଲଗେଇ ଲଗେଇ ପ୍ରେସର ଅଟୋମେଟିକ୍ ହେଇଯିବ।
ଅଟୋମେଟିକାଲି, ସେଥିପାଇଁ ତ ଦେଇଛି ଏଇଟା।
ଓକେ, ଏହାର ପ୍ରାଇସ୍ କେମିତି ରହିଯିବ?
ୟା ଭିତରେ ଏଇଟା ସେ 400।
ଓନ୍ଲି 400 ରୁପିସ୍।
400। ଆର ସେମିତି ଆଉ ଗୋଟେ ଭେରାଇଟି ଅଛି, ଏ ଟାଇପ୍ର ଭେରାଇଟି ଅଟୋମେଟିକ୍ ବାଲା।
ଓକେ ଓକେ ଓକେ
ବହୁତ ଭଲ। ଇଏ ଗୋଟେ ମଡେଲ, ଇଏ ଗୋଟେ ମଡେଲ।
ଓକେ, ଦିଟା ଭିତରୁ ମାନେ ଦିଟା
ଦିଟା ଯାକ ଭଲ, ଯାହାକୁ ଯୋଉଟା ଇଚ୍ଛା। ଏଇଟା ଟିକେ କମ୍ପାକ୍ଟ ଅଛି, ଗୋଟେ ପକେଟ ଟାଇପର, ଗୋଟେ ସାବୁନ ଟାଇପର ଇଏ ଅଛି, ଆରାମସେ ନେଇହବ। ଏଇଟା ଟିକେ ବଡ଼ କରିଛି ଆଉ।
ଏହାର ସେମିତି ଭାଇ ପ୍ରାଇସ୍ ଦେଖିବା?
ଆର ପ୍ରାଇସ୍ ଆସିଯିବ 800 ଆସିଯିବ।
800 ଟଙ୍କା, ମାନେ ତାର ଟିକେ କଷ୍ଟଲି ରହିବ ଟିକେ ଏଇଟା, ନାଇଁ କି?
ଆଜ୍ଞା।
ତ ଏଇଟା ଟିକେ ଦେଖିବା।
ହଁ।
ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ୱେୟାର ମିଳିଯାଉଛି ଗାଡ଼ିରେ କନେକ୍ଟ କରିବା ପାଇଁ, ଲମ୍ବା ୱେୟାର ଅଛି ୟା ଦେହରେ। ତା ସହିତ ତାର ମେସିନ୍ଟା ଦେଖନ୍ତୁ, ଏଇଟା ଓନ୍ଲି ଆସିବ 800 ରୁପିସ୍।
800।
ବେଟର କ୍ୱାଲିଟି ରହିବ ଟିକେ ଏଇଟା। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ମିଟର ବି ଦେଖିବା ପାଇଁ ମିଳିଯାଉଛି। ଏଇଟା ଗାଡ଼ିରେ ଲଗେଇଦେଲେ ଅଟୋମେଟିକଲି ଆପଣଙ୍କର ପମ୍ପ ବି ହେଇଯିବ ନା କି?
ଆଜ୍ଞା, ପ୍ରେସର ହେଇଯିବ।
ପ୍ରେସର ହେଇଯିବ, ଠିକ୍ ଅଛି। ତାପରେ ଭାଇ ନେକ୍ସଟ କ'ଣ ଦେଖେଇବା?
ନେକ୍ସଟ ଦେଖନ୍ତୁ, ସବୁ ପ୍ରକାରର ଏବେ ଆସିଛି ହ୍ୟାଣ୍ଡ ଫ୍ୟାନ୍।
ଓକେ, ବାহ।
ଦେଖନ୍ତୁ।
ବଢ଼ିଆ ପବନ ଅଛି, ଠିକ୍।
ଏଇଟା ଚାର୍ଜେବଲ୍ ବାଲା।
ହୁଁ ହୁଁ ହୁଁ
ପ୍ରାୟ ଲେଡ଼ିଜ୍ ମାନେ ଯୋଉ ରୋଷେଇ କଲା ଆସିକି ଯୋଉ ଗରମ ଲାଗେ ରୋଷେଇ ଘରେ, ଇଜିଲି ଆପଣ ସେ ଟେବୁଲରେ ଫ୍ୟାନ୍ ରଖିକି ଆପଣ ରୋଷେଇ କରିପାରିବେ।
ନହେଲେ ହ୍ୟାଙ୍ଗ ବି କରିପାରିବେ। ଦେଖନ୍ତୁ, ଏଠି ବି ଆପଣଙ୍କୁ ବ୍ୟାଟେରୀ ବି ଅଛି, ବ୍ୟାଟେରୀ କମ୍ପୋନେଣ୍ଟ ଅଛି। ତା ସହିତ ଦେଖନ୍ତୁ ଏଠି।
ବହୁତ କମ୍ ପ୍ରାଇସ୍ ବି। ଇଏ ଆସିଯିବ ଆପଣଙ୍କୁ 150।
150 ଟଙ୍କା।
ହଁ, 150, ବହୁତ ଭଲ ଜିନିଷ, ଥ୍ରୀ ସ୍ପିଡ୍ ଅଛି।
ଓକେ, ଦେଖନ୍ତୁ, ଏଠି ପବନ ଦେଖି ଦେଉଛି, ଦେଖୁଛନ୍ତି, ଓନ୍ଲି 150 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାର ତିନିଟା ଷ୍ଟେପ୍ ଅଛି ନା କି?
ତିନିଟା ଷ୍ଟେପ୍, ତିନିଟା ସ୍ପିଡ୍ ଅଛି।
ଓକେ, ତିନିଟା ସ୍ପିଡ୍। ଓକେ, ଏହାର ପ୍ରାଇସ୍ କହିଲେ 150 ରୁପିସ୍।
150 ରୁପିସ୍।
ତାପରେ ଭାଇ ନେକ୍ସଟ?
ତାପରେ ଏଇଟା ଅଛି ଗୋଟେ ନେକ୍ ଫ୍ୟାନ୍।
ନେକ୍ ଫ୍ୟାନ୍ଟା ତ ଅବଭିୟସଲି ଆର ବର୍ଷ ବି ଫେମସ୍ ହେଇଥିଲା, ଏଥର ବି ଫେମସ୍ ହବ।
ହଁ, ନେକ୍ ଫ୍ୟାନ୍ ଫୁଲ୍ ଡିମାଣ୍ଡ ଅଛି। ଆଥିରେ ବି ବଢ଼ିଆ ଆପଣ ଏମିତି କରିପାରିବେ।
ବେକରେ ପୁରେଇଲେ ମୁହଁକୁ ପବନ ଆଉ କ'ଣ।
କହିଲେ ୟୁଜ୍
ଓକେ।
ବହୁତ ବଢ଼ିଆ।
ବୋବଲ ବୋବଲ ନା। ଏହାର ସେମିତି ପ୍ରାଇସ୍ କେତେ ଭାଇ?
350 ଅଛି, 300 ଆସିବ।
ଓକେ, 350 ଅଛି, 300 ଟଙ୍କା ଡିସକାଉଣ୍ଟ ହେଇକି ଆପଣଙ୍କୁ ଆସିଯିବ।
ଆଜ୍ଞା।
ଆଉ ଏଇଟା ଗୋଟେ କ'ଣ ଅଛି ଭାଇ ଏଇଟା?
ସେଇଟା ହେଉଛି ଆଇସ୍ କ୍ୟୁବ୍ ବକ୍ସଟା।
Ice cube box.
ହଁ, ଏଥିରେ ପାଣି ପୁରେଇଲେ, ତାକୁ ବନ୍ଦ କରିଦେଲେ, ପାଣି ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା। ତ ଫ୍ରିଜ୍ ରଖିଦେଲେ ତ ଯେତେବେଳେ ଆଇସ୍ ହେଇଯିବ, ସବୁ ପୁରା ବଲ୍ ବଲ୍ ଟାଇପ୍ର ଆଇସ୍ ରହିବ। ଆପଣ ଚାହିଁଲେ କାର୍ରେ ବି କୁଆଡ଼େ କ୍ୟାରି କରି ନେଇ ଯାଇପାରିବେ। ଆଇସ୍କ୍ରିମ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଏଥିରେ କ୍ୟାରି କରି ନେଇ ଯାଇପାରିବେ। ବହୁତ ସମୟ ଯେ ଥଣ୍ଡା ରହିବ।
ଥଣ୍ଡା ରହିବ। ଓକେ, ଠିକ୍ ଅଛି। ତାପରେ ଭାଇ ନେକ୍ସଟ କ'ଣ ଦେଖେଇବା?
ନେକ୍ସଟ ହେଉଛି fan cover.
Fan cover.
Table fan ଆଜିକାଲି ସମସ୍ତଙ୍କ ଘରେ ଅଛି। ତ କ'ଣ କରନ୍ତି ଯେ ଛୋଟ ଛୁଆ ଯାହା ଘରେ, ସେ ଫ୍ୟାନ୍ ଭିତରେ ଆଙ୍ଗୁଠି ପୁରେଇ ଦେଖନ୍ତି, ତାଙ୍କର ଆଙ୍ଗୁଠି କଟିଯାଏ।
ଆଙ୍ଗୁଠି ପୁରେଇ ଦିଅନ୍ତି, ହଁ।
ତ ଏଇଟା ଫ୍ୟାନ୍ କଭର ପାଇଁ, ଫ୍ୟାନ୍ ଉପରେ କଭରଟା ଦେଲେ ଟୋଟାଲ ଛୋଟ ପିଲା ଆଙ୍ଗୁଠି ପୁରେଇ ପାରିବେନି, କିଛି ପାରିବେନି।
ଠିକ୍ ଅଛି।
ଏଇଟା ଫ୍ୟାନ୍ ପ୍ରୋଟେକ୍ସନ୍ ଏଇଟା।
ଠିକ୍ ଅଛି। ତାପରେ ଭାଇ ନେକ୍ସଟ?
ଆଉ ଯୋଉ ମୋ ପାଖରେ ବହୁତ ସାରା ଭେରାଇଟିର ଆପ୍ରନ୍ ଅଛି। କିଚେନ୍ ଆପ୍ରନ୍। ବହୁତ ସାରା ଫ୍ୟାବ୍ରିକ୍ସ ପାଇପାରିବେ, ବହୁତ ସାରା ପ୍ରିଣ୍ଟ ପାଇପାରିବେ, ବହୁତ ସାରା କଲର୍ ବି ଅଛି।
ହୁଁ ହୁଁ ଠିକ୍ ଅଛି।
ଆଉ ଇଏ ହେଉଛି ଲଣ୍ଡ୍ରି ବ୍ୟାଗ୍। ସେଥିପାଇଁ ୱାସିଂ ମେସିନ୍ରେ ଆପଣ ଯେଉଁ ଭଲ ଭଲ ବଟନ୍ସ ବାଲା ଯେଉଁ ଡ୍ରେସ୍ ଗୁଡ଼ା ଯେଉଁ ଆପଣ ସଫା କରୁଛନ୍ତି, ବଟନ୍ସ ଗୁଡ଼ା ଭାଙ୍ଗିଯାଏ। ତ ଆ ଭିତରେ ପୁରେଇକି ୱାସିଂ ମେସିନ୍ ଭିତରେ ସଫା କଲେ ଡ୍ରେସ୍ ଖରାପ ହେବନି ଆଉ ବଟନ୍ ଛଡ଼ା ଖରାପ ହେବନି। ସେଥିପାଇଁ ଏଇଟା ୟୁଜ୍ କରୁଛନ୍ତି।
ଠିକ୍ ଅଛି। ତାପରେ ଭାଇ?
ଏଇଟା ହେଉଛି ଫ୍ରିଜ୍ କଭର।
Fridge cover.
ଏଇଟା ଫ୍ରିଜ୍ କଭର। ଫ୍ରିଜ୍ ଉପରେ ବି ଆପଣ ଏଇଟା
ଏଟା ଫୁଲ୍ ସାଇଜ୍ ପୁରା?
ଯେକୌଣସି ଫ୍ରିଜ୍ ଉପରେ ଖାଲି କଭର, ଏଇଟା ହାଫ୍ ସେପ୍ର କଭର ରହୁଛି।
ଓକେ, ଠିକ୍ ଅଛି।
ଉପରେ ଯେଉଁ ଧୂଳି ଜମୁଛି, ଆଉ ଧୂଳି ଜମୁଛି।
ୟାର ବି ଭେରାଇଟି ମିଳିଯିବ ନା?
ଆର ଫୁଲ୍ ଭେରାଇଟି ମିଳିଯିବ।
ଠିକ୍ ଅଛି। ତାପରେ ଭାଇ ନେକ୍ସଟ ଦେଖିବା କ'ଣ ଗୋଟେ?
ଏଇଟା ହେଉଛି ସାବୁନ କେସ୍। ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତ ଏଇଟା ଆପଣ ଆରାମସେ ନେଇକି ଯାଇପାରିବେ ସାବୁନକୁ। ତାର ଦେଖେଇ ଦେଉଛି ଆ ଭିତରଟା କେମିତି ଅଛି।
ଦେଖନ୍ତୁ, ସାବୁନ।
ଷ୍ଟାଣ୍ଡ ଦେଇଛି।
ସାବୁନ ଆ ଭିତରେ ପୁରେଇକି ବନ୍ଦ କରିକି ଆପଣ ଇଜିଲି କୁଆଡ଼େ ନେଇକି ଯାଇପାରିବେ।
ଓକେ, ବନ୍ଦ କରିଦେଲେ ହେଇଗଲା। ଲିକେଜ୍ ହବନି ଆଉ?
ନା, ଲିକେଜ୍ ବି ହବାର ନାହିଁ।
ଠିକ୍ ଅଛି। ଏଇଟା ଗୋଟେ କ'ଣ?
ଏଇଟା ହେଉଛି ଫ୍ରିଜ୍ ମ୍ୟାଗ୍ନେଟ୍ ରେକ୍। ଏଇଟା ରୋଷେଇ ଘରେ ଆପଣ ଯେକୌଣସି ଜାଗାରେ ରଖିପାରିବେ। ତା ପଛପଟେ ଗୋଟେ ମ୍ୟାଗ୍ନେଟ୍ ଦେଇଛି।
କିଛି ବି ଗୋଟେ ଆଇରନ୍ ସର୍ଫେସ୍ରେ ନେଇକି ଆରାମସେ ଷ୍ଟିକ୍ କରିଦେଇ ପାରିବେ, ଲାଖି ରହିଲା।
ଆପଣ ତାରି ଉପରେ ଆପଣ ଯାହା ବି କିଛି ଟମାଟୋ ସସ୍ ବୋଟଲ ହଉ କି ଯାହା ବି କିଛି ଜାର ଫାର ହଉ।
ଜାର ହେରିକା ବି ସବୁ ରଖିହବ ନା କି?
ହଁ।
ଓକେ, ମାନେ କହିବାକୁ ଗଲେ ଆରେଞ୍ଜମେଣ୍ଟ ଠିକ୍ କରିବା ପାଇଁ ଆଉ।
ହଁ।
ପ୍ରପର ୱେରେ ଆରେଞ୍ଜ କରି ରଖିବା ପାଇଁ କି ଆଉ ଷ୍ଟୋରେଜ ପାଇଁ ଆଉ। ତା ପ୍ରାଇସ୍ କେତେ ଭାଇ ଆସିବ?
ଏଇଟା 600 ଟଙ୍କା ଆସିଯିବ।
600 ରୁପିସ୍।
ଆଜ୍ଞା।
ଆଉ ଗୋଟେ ଏଇଟା ବି ଗୋଟେ
ଏଇଟା ତ ବହୁତ ବଢ଼ିଆ ଜିନିଷଟା, ରାଉଣ୍ଡ ସେପ୍ରେ ଦେଇଛି। ଏଇଟା ହାଇଡ୍ରୋଲିକ୍ ଟାଇପ୍ର, ଲମ୍ବା ବି ହେଇପାରିବ।
ଓକେ, ବାହ।
ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ଥ୍ରୀ ସ୍ପିଡ୍ ଅଛି, ଏକ, ଦୁଇ, ତିନି।
ଓକେ, ତିନିଟା ସ୍ପିଡ୍ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଟା ଆପଣଙ୍କୁ ଚାର୍ଜ ବି କରିପାରିବେ।
ଚାର୍ଜ ବି କରିପାରିବେ। ଆଉ ପ୍ରାଇସ୍ ବି ବହୁତ ଭଲ ପ୍ରାଇସ୍ ଅଛି, 250 ଓନ୍ଲି।
250 ଟଙ୍କା ମାତ୍ର?
ଆଜ୍ଞା।
ଓକେ, ତାପରେ ଏଇଟା ବି ଗୋଟେ ଅଛି ସେଇ ଟାଇପ୍ର ଫ୍ୟାନ୍ ଗୋଟେ।
ହଁ, ଏଇଟା ଛୋଟ ଫ୍ୟାନ୍, କିନ୍ତୁ ଏଇଟା ବହୁତ ବଢ଼ିଆ ଜିନିଷଟା ଅଛି। ଏଇଟା ଲାଇଟ୍ ଅଛି ପ୍ଲସ୍ ଫ୍ୟାନ୍ ସ୍ପିଡ୍ ଅଛି।
ବାହ, ଦେଖନ୍ତୁ କେତେ ଜୋରେ ପବନ ହେଉଛି। ମୁଁ ଏଇଟା ଶୁଣି ଦେଉଛି ସାଉଣ୍ଡଟା, ପୁରା ହେଭି ସାଉଣ୍ଡ ଅଛି, ପବନ ବି ଅଛି ବଢ଼ିଆ ଦେଖନ୍ତୁ। ତ ତା ସହିତ ଆପଣଙ୍କୁ ଲାଇଟ୍ ବି ଦେଖିବାକୁ ମିଳୁଛି ଆଉ ଡିରେକ୍ସନ୍ ବି ଏମିତି ଏମିତି କରି ଚେଞ୍ଜ ବି କରିପାରିବେ।
ମୁଭିଂ କରିପାରିବେ।
ଠିକ୍ ଅଛି। ପ୍ରାଇସ୍ କେତେ ଏର?
400 ରୁପିଜ୍।
400 ରୁପିସ୍। ଆଉ ଗୋଟେ ଅଛି ଗୋଟେ ବଢ଼ିଆ ୟୁନିକ୍ ଜିନିଷଟା, ଏଇଟା କ'ଣ?
ଏଥିରେ ଲେମ୍ବୁ ଆଉ ପୁଦିନା ପତ୍ର ପୁରେଇକି ଫ୍ଲେଭର ପିଇବା ପାଇଁ ଏଥିରେ ପାଣି ପୁରେଇ ଦେଲେ ଆପଣ ଯେତେବେଳେ ବି ପାଣି ପିଇବେ, ସେଇ ଲେମନ ଫ୍ଲେଭରଟା ଆସିବ।
ସେଇ flavor ବାହାରିବ? ଠିକ୍ ଅଛି, ଠିକ୍ ଅଛି। ତ ଏଇଟା ଗୋଟେ ଭାଇ ଅଛି କ'ଣ? ଏଇଟା କ'ଣ?
ଏଇଟା ସୋଲାର ଲାଇଟ୍ ଏଇଟା।
ହୁଁ ହୁଁ
ଆପଣ ଏଇଟା ଉପରେ ସୋଲାର ପ୍ୟାନେଲ ଦେଇଛି। ଯେତେବେଳେ ଆପଣ, ଏଇଟା ହେଉଛି ଆଉଟଡୋର ପାଇଁ ଆସିଛି, ଯେତେବେଳେ ରାତି ହେଇଯିବ, ଅଟୋମେଟିକାଲି ଲାଇଟ୍ ଜଳିବ।
ହୁଁ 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 ଦିନରେ ଲାଇଟ୍ ଜଳିବନି?
ଦେଖନ୍ତୁ।
ଓ, ଅନ୍ଧାର ହେଇଗଲା ପରେ ଲାଇଟ୍ ଜଳିଲା।
ମୁଁ ଜଷ୍ଟ ଏକ୍ଜାମ୍ପଲ ଦେଖେଇ ଦେଉଛି। ଦେଖନ୍ତୁ, ଅନ୍ଧାର ହେଇଯିବ କିନ୍ତୁ ଲାଇଟ୍ ଜଳିବ।
ଦେଖନ୍ତୁ, ଲାଇଟ୍ ଆମେ ପୁରା କମ୍ପ୍ଲିଟଲି ବନ୍ଦ କରିଦେଲେ, ଦେଖନ୍ତୁ ଲାଇଟ୍ ଅଟୋମେଟିକ୍ ଜଳିଲା। କିଛି ସୁଇଚ୍ ମାରିବାକୁ ପଡ଼ିଲାନି କିମ୍ବା ହାତ ମାରିବାକୁ ବି ପଡ଼ିଲାନି। ଲାଇଟ୍ ଲଗେଇଦେବା, ଦେଖନ୍ତୁ ଅଟୋମେଟିକଲି ବନ୍ଦ ହେଇଗଲା। ଆସି ଲାଇଟ୍ ବନ୍ଦ ହେଲା, ଜଳିଲା। ବାह, ବଢ଼ିଆ ଜିନିଷଟା। ଏଇଟା ଘରେ କିମ୍ବା କରିଡରରେ, ସିଡ଼ି ଘରେ ସବୁଠି ଲଗେଇବ ନା?
ଆଜ୍ଞା।
ତ ୟାର ସେମିତି ଭାଇ ପ୍ରାଇସ୍ ଟିକେ କେତେ କ'ଣ ରହୁଛି?
250 ଓନ୍ଲି।
250 ଟଙ୍କା ମାତ୍ର?
ଆଜ୍ଞା।
ତ କ'ଣ ପାଇଁ ଗୋଟେ ସୁଟକେସ୍ ରଖିଛ? କ'ଣ ଗନ୍ ଫନ୍ ରଖିଛ ନା କ'ଣ ୟା ଭିତରେ?
ହଁ, ସେଇଭଳିଆ ହେଲେ ଭାବନ୍ତୁ, AK-47 ଅଛି।
ଓକେ, ଖୋଲିବା ତାକୁ ବର୍ତ୍ତମାନ। ବାह, ଆସେସରିଜ୍।
ଏଇଟା vehicle washer.
Okay, vehicle.
ଆପଣ ଗାଡ଼ି ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର, ଆପଣ ଧୋଇପାରିବେ। ମୁଁ ଆପଣ ଆର ଡେମୋ ଦେଖି ଦେଉଛି, ଆସନ୍ତୁ ବାହାରେ ଯାଇକି ଆପଣଙ୍କୁ ଡେମୋ
ଠିକ୍ ଅଛି, ବାହାରକୁ ଯାଇକି ୟାର ଡେମୋ ଟିକେ ଦେଖିଦେବା କେମିତି କ'ଣ ସଫା ହେଉଛି ଗାଡ଼ି।
ଆଜ୍ଞା।
ଫାଷ୍ଟ ତ ଭାଇ ଏଇଟା ଯୋଉଟା ଅଛି ଗନ୍ଟା, ଏଟାକୁ କ'ଣ ପାଇପ୍ରେ କନେକ୍ଟ କରିବା ପାଇଁ ପଡ଼ିବ ନା କେମିତି କ'ଣ?
ପାଇପ୍ ନାହିଁ, ଏଇଟା ହେଉଛି ଆପଣ ୱାୟାରଲେସ୍ କାର୍ ୱାସର। ଆପଣ ଖାଲି ପାଇପ୍ଟା ନେଇକି ବାଲ୍ଟି ଭିତରେ ପଡ଼ିବେ।
ଓକେ, ଗୋଟେ ବାଲ୍ଟିରେ ପାଣି ସବୁ ପୁରା ଗାଡ଼ି ସଫା ହେଇଯିବ?
ଗୋଟେ ବାଲ୍ଟି ହଁ, ଗୋଟେ ବାଲ୍ଟିରେ ପୁରା ଦିଟା କାର ସଫା ହେଇଯିବ। ବହୁତ ବଢିଆ।
ତା ସହିତ ୟାର ଗୋଟେ ଆଟାଚମେଣ୍ଟ ବି ଅଛି। ଯଦି ଆପଣ ସାବୁନ ଫେଣ କରିବା ପାଇଁ ଚାହିଁବେ, ସେ ଆଟାଚମେଣ୍ଟଟାକୁ ଆଣିକି ଆଗରେ ଲଗେଇଦେଲେ ସାବୁନ
ନହେଲେ ସାବୁନ ଫେଣ ଏଥିରେ ପକେଇକି, ବାଲ୍ଟିରେ ପକେଇକି ଆପଣ ବି ଗାଡ଼ି ଧୋଇପାରିବେ। ଦେଖନ୍ତୁ।
ଏଇଟା ପାଇଁ କ'ଣ ୱାୟାରଲେସ୍ ମାନେ ଏଥିରେ ବ୍ୟାଟେରୀ ବି ଅଛି?
ହଁ, ଏଇଟା ହେଉଛି କ୍ୟାଟ୍ରିଜଟା।
ଓକେ, ଏଇଟା ମାନେ ପୁରା
ଏଇଟା ହେଉଛି କ୍ୟାଟ୍ରିଜଟା, 48 ଭୋଲ୍ଟର।
ଓକେ, ଏଟାକୁ ଲଗାଇଲେ ପୁରା ୱାୟାରଲେସଲି ଚାଲିଲା ଆଉ କ'ଣ।
ରିଫିଲ୍ କଲେ
ବାह। ଓକେ, ପୁରା ପ୍ରେସରରେ ସବୁ ସଫା ହେଇଯିବ ନା କି?
ହୁଁ, ବହୁତ।
ଯେମିତି ଦେଖିପାରୁଛନ୍ତି, କାର୍ ସଫା କରିବା ଯେଉଁ ପ୍ରେସର ୱାଶ ଯେଉଁ ଆପଣମାନେ ଯାଉଛନ୍ତି, ସେଠିକି ବି ଆପଣଙ୍କୁ ଯିବା ପାଇଁ ପଡ଼ିବନି। ପୁରା କରି କମ୍ପ୍ଲିଟଲି ପୁରା ଜେଟ୍ ନୋଜେଲରେ ଯେମିତି ସଫା ହୁଏ, ଏକ୍ଜାକ୍ଟଲି ସେଇଭଳିଆ।
ବହୁତ speed ଆସୁଛି, ବହୁତ ଭଲ।
ସ୍ପିଡରେ ନା, ବହୁତ ସ୍ପିଡ୍ ଅଛି। ସ୍ପିଡରେ ପୁରାପୁରି ଆପଣଙ୍କ କାର୍ ପୁରା କମ୍ପ୍ଲିଟ୍ ସଫା ହେଇଯିବ। କାର୍ ହଉ କିମ୍ବା ସ୍କୁଟି ହଉ କିମ୍ବା ବାଇକ୍ ହଉ, ଯାହା ବି ଆପଣଙ୍କ ପାଖରେ ଭେହିକେଲ୍ସ ଅଛି, ସେ ଭେହିକେଲ୍ସକୁ ଆରାମସେ ଆପଣ ଇଜି ୱେରେ ସଫା କରିପାରିବେ ଏଇ ଗ୍ୟାଜେଟ୍ ଦ୍ୱାରା। ତ ଭାଇ, ୟାର ସେମିତି ଯଦି ଆମେ ପ୍ରାଇସ୍ କଥା କହିବା, କେତେ କ'ଣ ଆସିଯାଉଛି ପୁରା ସେଟ୍ର ପ୍ରାଇସ୍ଟା?
ଆପଣଙ୍କୁ ଆସିଯିବ 2500 ଟଙ୍କା, 2500।
2500 ପୁରା ସେଟ୍।
ଆଜ୍ଞା।
ତା ସହିତ ଆଉ ଗୋଟେ ଭଲ ଜିନିଷ ଆପଣମାନେ କରିପାରିବେ, ଯେମିତିକି ଭାଇ ଗୋଟେ ପଟ ସାଇଡ଼ଟା ପୁରା ବି ସଫା କରିସାରିଲେଣି, ବଟ୍ ଦେଖନ୍ତୁ ଯେତିକି ପାଣି ଥିଲା ଆମ ବାଲ୍ଟିରେ, ପ୍ରାୟତଃ ସେତିକି ପାଣି ବର୍ତ୍ତମାନ ଆଭେଲେବୁଲ୍ ବି ଅଛି। ତ କହିପାରିବେ ଯେ କମ୍ ପାଣି ଖର୍ଚ୍ଚ ହେଇକି ବି ଆପଣଙ୍କର ପୁରାପୁରି ଗୋଟେ କାର୍ ହଉ କିମ୍ବା ଗୋଟେ ବାଇକ୍ ହଉ, ଗୋଟେ ବାଲ୍ଟି ପାଣିରେ ଗୋଟେ ବାଇକ୍ ଆଉ ଗୋଟେ କାର୍ ଆପଣମାନେ ସଫା କରିପାରିବେ। ସେଟା ହେଲା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ପାଣିର ୟୁଟିଲାଇଜେସନ୍ ବହୁତ କମ୍ ହେବ। ଖରାଦିନ ଲୋକଙ୍କୁ ପାଣି ହିଁ ମିଳୁନି ବର୍ତ୍ତମାନ, ତ ସେଥିପାଇଁ ଆମେ ପାଣି ଅଧିକ ଖର୍ଚ୍ଚ କରିବାନି, ଗ୍ୟାଜେଟ୍ କିଣିବା, ଯେଉଁ ଗ୍ୟାଜେଟ୍ ହେଲା ସ୍ମାର୍ଟ ଗ୍ୟାଜେଟ୍। ବାସ୍ ଘରେ ଚାର୍ଜରେ ବସାନ୍ତୁ, ଗୋଟେ ଥର ଚାର୍ଜ କରିବେ, ଆସିବ ପୁରାପୁରି ବଢ଼ିଆ କରି ଗାଡ଼ି ସଫା ହେଇଯିବ। ତ ଗାଇସ୍, ଆଉ ଗୋଟେ ୟୁନିକ୍ ଗ୍ୟାଜେଟ୍ ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ଏଟା କ'ଣ ରକେଟ୍ ଭଳିଆ ପୁରା ଦେଖାଯାଉଛି, କ'ଣ ଏଟା?
ଏଇଟା ହେଉଛି ପପକର୍ନ ମେସିନ୍।
Popcorn machine?
ଆଜ୍ଞା, ମକା ମଞ୍ଜି ପକେଇଦେବେ। ଏଥିରେ ପୁରା ଏପଟେ ବାହାରିବ, ପପକର୍ନ ହେଇକି ବାହାରିବ।
ଆଉ ତେଲ ଫେଲ କିଛି ପକେଇବାକୁ ପଡ଼ିବନି?
ତେଲ ହାଲକା ଯେମିତି ଫ୍ଲେଭର ପକେଇବେ ପକେଇ ପାରିବେ, କିଛି ଅସୁବିଧା ନାହିଁ। ତେଲ ନ ପକେଇଲେ ବି ହେଇପାରିବ।
ଓକେ, ଡାଇରେକ୍ଟ ଆଉ କଡ଼ା ଫଡ଼ା ସେ ସବୁ ଜିନିଷ ନାହିଁ, ଡାଇରେକ୍ଟଲି ମେସିନ୍ ବାହାରି ହେଇଛି। ପପକର୍ନ ପକାନ୍ତୁ, ମାନେ ମଞ୍ଜି ପକାନ୍ତୁ, ପପକର୍ନ ହେଇ ବାହାରିଲା ନା କ'ଣ?
ବାସ୍, ବାସ୍।
କେତେ କ'ଣ ପ୍ରାଇସ୍ ଏର?
1200 ଟଙ୍କା।
1200 rupees. Okay guys, ଆଉ ଗୋଟେ ବଢ଼ିଆ ୟୁନିକ୍ ଗ୍ୟାଜେଟ୍ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଯେଉଁମାନେ ଫିଟନେସ୍ ପାଇଁ ଟିକେ ୱିକନେସ୍ ଯାହାର, କିନ୍ତୁ ଜିମ୍ ଯାଇପାରୁନାହାନ୍ତି, ଘରେ କିଛି ଗୋଟେ କରିକି ପେଟ କମାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଅପସନ୍ ନା କ'ଣ ଭାଇ?
ବହୁତ ବଢ଼ିଆ।
ତ ୟା ଦେହରେ ବଢ଼ିଆ ଏକ୍ସରସାଇଜ ହେଇପାରିବ?
ହଁ, ଟିକେ ଦେଖ, ଡେମୋ ବି ଦେଖେଇଦେବି।
ଡେମୋ ଟିକେ କରିକି ଦେଖେଇଦେବା ଆଉ କ'ଣ। ଏଠି ଗୋଟେ ଆପଣଙ୍କୁ ପ୍ୟାଡ୍ ମିଳିଯିବ, ଯେଉଁ ପ୍ୟାଡ୍ଟା ଆଣ୍ଠୁ ତଳେ ରଖିବେ ଆପଣମାନେ, ନହେଲେ ଅଦରୱାଇଜ ଆପଣ ଯଦି ମ୍ୟାଟ୍ ନିଜର ବି ଅଛି, ସେ ମ୍ୟାଟ୍ ବି ୟୁଜ୍ କରିପାରିବେ। ହାତ ରଖନ୍ତୁ, ଦେଖନ୍ତୁ, ଏଇ ଟାଇପ୍ର କରିବେ, ଯେମିତିକି ଆପଣଙ୍କର ମାନେ ସବୁ ପ୍ରକାର ବଡ଼ିର ଏକ୍ସରସାଇଜ ହେଇଯିବ। ବ୍ୟାକ୍ ପେନ୍ ହଉ କିମ୍ବା ପେଟ ଯଦି ଅଧିକ ବଡ଼ ଅଛି, ତାହେଲେ ବି ଆପଣଙ୍କର କମିବା ଷ୍ଟାର୍ଟ ହେଇଯିବ। ସୋ ଆଗପଟେ ଗୋଟେ ଆପଣଙ୍କୁ ମିଟର ବି ଦେଖିବା ପାଇଁ ମିଳିଯାଉଛି, ଯେଉଁ ମିଟରରେ ଆପଣଙ୍କର କାଉଣ୍ଟିଂ ବି ରହିଯିବ। ଯେତେବେଳେ ଆପଣମାନେ ୱାର୍କଆଉଟ୍ କିଛି କରୁଛନ୍ତି, ସେଠି ଆପଣଙ୍କର କାଉଣ୍ଟ ଡାଉନ୍ ହେବ, ଆପଣମାନେ ଟାଇମର ବି ଦେଇପାରିବେ, ଯାହା ବି ଯାବତୀୟ ଜିନିଷ ହେଇପାରିବ। ତା ସହିତ ଭାଇ, ତାର ଯଦି ପ୍ରାଇସ୍ କଥା କହିବା, କେତେ କ'ଣ ରହିଯାଉଛି?
1450 ରଖିଛି ତା ପ୍ରାଇସ୍।
1450 ଟଙ୍କା ତାର ପ୍ରାଇସ୍ ରହିଯିବ। ତ ବହୁତ ସାରା ଜିନିଷ ଆମେ ଅଲରେଡ଼ି ଦେଖେଇ ସାରିଲୁଣି। ଯେମିତି ମୁଁ କହିଥିଲି, ଆହୁରି ବହୁତ ସାରା ଜିନିଷ ଅଛି। ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବହୁତ ସାରା ୟୁନିକ୍ ୟୁନିକ୍ ପ୍ରଡକ୍ଟ।
ଏଇଟା ଗୋଟେ ଅଛି, ଗୋଟେ ବହୁତ ବଢ଼ିଆ ଜିନିଷଟା। ଏଇଟା ଟଚ୍ ସ୍କ୍ରିନ୍ ବାଲା ଫ୍ୟାନ୍।
ଓକେ, ଟଚ୍ ହେଲା, ଟଚ୍ ହେଲେ ଏହାର ଷ୍ଟାର୍ଟ ହେଇଗଲା ନାଇଁ କି? ଲାଇଟ୍ ବି ଓକେ, ଟଚ୍ରେ ହିଁ ସବୁ କାମ ଚାଲିଛି ନାଇଁ?
ଲାଇଟ୍ ବି ଅଛି। ହଁ, ଏଇଟା ମୁଭମେଣ୍ଟ ସିଷ୍ଟମ ଅଛି।
ଓକେ, ୟାର ସେମିତି ପ୍ରାଇସ୍ ଦେଖିବା, କେତେ କ'ଣ ରହିଯାଉଛି?
1300 ଅଛି।
1300 ଟଙ୍କାରେ।
ଆଜ୍ଞା।
ପୁରା ୟୁନିକ୍ ୟୁନିକ୍ ଆଡଭାନ୍ସ ଜିନିଷ ସବୁ ବାହାରିଗଲାଣି ଆଉ ଆସ୍ତେ ଆସ୍ତେ। ଆଉ ଏଠି ଭାଇଙ୍କ ପାଖରେ ବ୍ଲେଣ୍ଡର ବି ଅଛି, ଗ୍ରାଇଣ୍ଡର ବି ଅଛି। ଆପଣ ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ବି ଜିନିଷ ଆପଣଙ୍କୁ ମିଳିଯାଇପାରିବ ଭାଇଙ୍କ ପାଖରେ। ଆହୁରି ବହୁତ ସାରା ଜିନିଷ ଭାଇ, ଆମେ ଦୋକାନରେ ଯଦି ବୁଲିବୁ, ଭିଡ଼ିଓ ବନେଇବୁ, ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ। ଏମିତି ବି 30-40 ମିନିଟ୍ର ଅଲରେଡ଼ି ସୁଟିଂ ହେଇସାରିଲାଣି। ତ ଯଦି ଆପଣମାନେ ଚାହୁଁଛନ୍ତି କିଛି ବି ୟୁନିକ୍ ଗ୍ୟାଜେଟ୍ କିଣିବା ପାଇଁ କି, ଭାଇଙ୍କୁ କଲ୍ କରିପାରିବେ, ଭାଇଙ୍କ ଷ୍ଟୋରକୁ ଆସିପାରିବେ। ଭାଇ, ଅନଲାଇନ୍ ଡେଲିଭରି ହେଉଛି?
ଅନଲାଇନ୍ ଡେଲିଭରି ଆମେ ରଖିନୁ।
ଓକେ, ଷ୍ଟୋରକୁ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଷ୍ଟୋର ଲୋକେସନ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ଭାଇଙ୍କର ମୋବାଇଲ ନମ୍ବର ସ୍କ୍ରିନ୍ ଉପରେ ଅଛି, ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ଗୁଗଲ ମ୍ୟାପ୍ ଲିଙ୍କ ବି ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି। ଆଉ ଯଦି କିଛି ବି ଡାଉଟ୍ ଅଛି, ଆମକୁ କମେଣ୍ଟ କରି ପଚାରି ପାରିବେ। ଆଉ ଭାଇଙ୍କୁ ଭଲ ପାଇବା ଦେବା ସହିତ ଆମକୁ ବି ଭଲ ପାଇବା ଦେବେ। କେମିତି? ସବସ୍କ୍ରାଇବ କରିକି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଭଲ ପାଇବା ଆମକୁ ବି ଦିଅନ୍ତୁ। ସୋ ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।